ଆମେ ଅଛୁ ଆପଣଙ୍କ ସହିତ ଅମିତ ଆଉ ନିଭି। ଆଉ ସମୟ ଯେତେବେଳେ ସକାଳ 9ଟା ହେଇଯାଏ, ସେତେବେଳେ ମର୍ଣ୍ଣିଂ ଜଲସାରେ ଜଣେ ସେଲିବ୍ରିଟି ପଦାର୍ପଣ କରନ୍ତି। ଆଜି ଯେଉଁ ସେଲିବ୍ରିଟି ପଦାର୍ପଣ କରିଛନ୍ତି, ସଂଗ୍ରାମ ମହାନ୍ତି।
ଭାଇ ନମସ୍କାର, Good morning.
ନମସ୍କାର।
ନମସ୍କାର, good morning Nivi and Amit.
ଭଲ ଅଛନ୍ତି?
ମୁଁ ତ ଭଲ ଅଛି, ଅମିତ କାହିଁ ମୁହଁ ଶୁଖି ଯାଇଛି?
ମୁଁ ଜମା ଶୁଖିନି, ଆମ୍ ସ୍ମାଇଲିଂ ଏକଦମ ସେ ପୁରା।
ହଁ,
ମତେ ଦେଖୁନ ବିଲକୁଲ।
ଦେଖୁନି ଏଥିପାଇଁ ବହୁତ ଦେଖି ସାରିଲିଣି, ଆଉ ଦେଖିବାକୁ ଜମାରୁ ଇଚ୍ଛା ନାହିଁ।
ଆରେ ସେ ଖାଲି କହିଦେଲେ କି ସମସ୍ତଙ୍କୁ ଭାବ ବିହ୍ୱଳ କରନ୍ତି, ହେଲେ ସମସ୍ତଙ୍କୁ ନୁହଁ, ତାଙ୍କୁ ବେଶୀ ଭାବ ବିହ୍ୱଳ କର, ସେଇଥିପାଇଁ
ଆଚ୍ଛା,
Whatever Nivi, let's change the topic. ଆମେ ଆକ୍ଚୁଆଲି ଜାଣିବା କି ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ କ'ଣ, ଯୋଉଟାକି ସଂଗ୍ରାମ ପେଶ କରିବେ, ତ ତାର ଟିକେ ଗ୍ଲିମ୍ସ ହେଇଯାଉ ପ୍ଲିଜ୍।
ଆରେ ଶୁଣି ଯା ତୁ ଯୋଗୀରେ, କହି ଯା ତୁ ଯୋଗୀରେ, ଅଛୁ କେମିତି ପ୍ରେମ ବିନା? ତତେ ପ୍ରେମ କରିବାକୁ କହ କିଏ କଲା ମନା? ତତେ ପ୍ରେମ କରିବାକୁ କହ କିଏ କଲା ମନା? ପ୍ରେମ କରିବାକୁ କହ କିଏ କଲା ମନା?
क्या बात है, ये तो बस ट्रेलर था, पिक्चर बस ଟିକେ ସମୟ ମଧ୍ୟରେ ମାନେ 9ଟା 19 ମିନିଟ୍ ଠିକ୍ ରିଲିଜ୍ ହେବ ଆଜିକାର ନୂଆ ମର୍ଣ୍ଣିଂର ନୂଆ ଗୀତ। Stay tune 91.9 Sarthak FM।
ଏଥର ଜମିଲା।
ସଂଗ୍ରାମ, କିଛି ପଚାରି ପାରିବି?
ୟେସ୍, ସିଓର।
ପ୍ରେମ ତ କରିସାରିଛ, ବଟ୍ ପ୍ରେମ କରିବାକୁ କାହିଁକି ମନା?
ପ୍ରେମ କରିବାକୁ ମନା କାହିଁକି? କାହିଁକିନା ପ୍ରେମରେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ କଷ୍ଟ ଉଠେଇବାକୁ ପଡ଼ିବ। ସେଥିପାଇଁ ଯିଏ କରିପାରିବ ତା ପାଇଁ ହଁ, ଯିଏ ନ କରିପାରିବ ତା ପାଇଁ ମନା।
ଆଚ୍ଛା, ତ ତମେ ଯେତେବେଳେ ପ୍ରେମ କଲ ତମକୁ କିଏ କିଏ କରିଥିଲେ ମନା?
ବହୁତ ଲୋକ ମନା କରିଥିଲେ, ଯେମିତିକି ସମସ୍ତଙ୍କ ନାଁ ଏଇଠି ରିଭିଲ୍ କଲା ମାନେ ସମସ୍ତେ ପୁଣି ମନ ଦୁଃଖ କରିବେ ନା।
ଯେମିତିକି? କିନ୍ତୁ ତମେ ସେତିକି।
ମୁଁ ଏବେ ପୁରା କସସ୍ ହେଇଯାଇଛି, ତମେ ଯାହା କହିବ ମୁଁ ଆନ୍ସର ଦେବା ପାଇଁ ଆଗରୁ ଘରୁ ପ୍ରିପେୟାର ହେଇକି ଆସୁଛି। ଆଉ କ'ଣ?
ଆଚ୍ଛା, ମୋ ସହିତ ଏକଦମ ସେ ପୁରା ଚାଲିଲା କି?
ଆଉ
ହଉ, ଟିକେ ଆଗକୁ, ଆଉ ଟିକେ ଶୋଟା ଆଗକୁ ବଢୁ, ଆଜି ଭଲ କି ବ୍ୟାଣ୍ଡ ବଜେଇବି, ଠିକ ଅଛି?
ଠିକ ଅଛି, ଦେଖିବା।
ମତେ ଏଇଟା କନଭରସେସନ ସେସନ ଲାଗୁନି, ମତେ ଲାଗୁଛି ବୋର୍ଡ ଏକ୍ସାମ, ସେଇଥିପାଇଁ ଘରୁ ପ୍ରିପେୟାର ହେଇକି ସେ ଆସୁଛନ୍ତି।
ନାଇଁ, ସତରେ ମତେ ରାତିରେ ନିଦ ହଉନି। ମୁଁ କାଲି ଯିବି, ଅମିତ ଅଛି, ସେ କ'ଣ କ'ଣ ପଚାରିବ।
କ'ଣ କ'ଣ ସବୁ ପୋଲ୍ ଖୋଲିଦବ।
ହଁ,
ଆଚ୍ଛା, ପ୍ରେମରେ ତମେ କ'ଣ କ'ଣ କରିଛ?
ପ୍ରେମରେ ଯାହା କରାଯାଏ ମୁଁ ସବୁ କରିଛି, ଯେମିତିକି ଟ୍ରଷ୍ଟ କରିବା, ତାପରେ ଯେମିତିକି ସାଥ ନିଭେଇବା, ଯେମିତିକି ତ୍ୟାଗ, ସବୁ ଜିନିଷ କରିଛି।
ଯେମିତିକି? ଏଇଟା ତ ବହୁତ ଭଦ୍ର ନମ୍ର, ମାନେ ଏକଦମ ସେ ପୁରା ଶାଳୀନତା ବାଲା ଆନ୍ସର ହେଇଗଲା।
ମୁଁ ବହୁତ ଭଦ୍ର ଆଜ୍ଞା।
ଆକ୍ଚୁଆଲି ଗାଡ଼ିରେ ପେଟ୍ରୋଲ କେତେ ସାରିଛ, ଫୋନରେ ରିଚାର୍ଜ କେତେ ଟଙ୍କାର କରେଇଛ, ପକେଟରୁ କେତେ ପଇସା ଖର୍ଚ୍ଚ ହେଇଛି, ଏସବୁ ଜିନିଷ ମୁଁ ପଚାରୁଛି।
ଏଇଟା ତମେ କରିଥିବ, କାହିଁକି ନା ଏଇସବୁ ଜିନିଷର ଏକ୍ସପିରିଏନ୍ସ ମତେ ନାହିଁ ନା।
ତମ ଜମା ନାହିଁ? ଫୋନରେ କେବେ ବି କଥା ହେଇନ?
ମୋର ସେତେବେଳେ ଗାଡ଼ି ବି ନଥିଲା।
ଆଚ୍ଛା, ହଉ, ଗୋଡ଼େଇ ଗୋଡ଼େଇ କଥା ହେଇଥିବ, ଗୋଡ଼େଇ ଗୋଡ଼େଇକି ଯାଇଥିବ,
ମୋର ସେତେବେଳେ ଗାଡ଼ି ନଥିଲା, ମୋର ସେତେବେଳେ ଫୋନ୍ ନଥିଲା, ଠିକ ଅଛି।
STD ବୁଥକୁ ଯାଇକି ତ ଫୋନ ଟୁଙ୍ଗୁରୁ ଟୁଙ୍ଗୁରୁ କରି କଥା ହେଇଥିବ ନା?
ମତେ କରୁଥିଲେ ସମସ୍ତେ ଫୋନ୍, ମତେ କରନ୍ତି, ମୋ ପଛରେ ପଇସା ଖର୍ଚ୍ଚ କରନ୍ତି, ମୁଁ କାହା ପଛରେ ପଇସା ଖର୍ଚ୍ଚ କରେନି।
ଆଚ୍ଛା, ଓହୋ, ଟୋକର ଭାଉ ଦେଖ, ଲାଷ୍ଟ ଟାଇମ କ'ଣ କଥା ହେଇଲେ, ଆଜି ବହୁତ ଭାଉ ଖାଉଛି ଟୋକାଟା।
ଆରେ ଗୀତ ଅନୁସାରେ ନା ଯିବା।
ଏନିୱେ, ହଁ, ଠିକ ଅଛି, ଫ୍ଲୋର ସହିତ ଯାଅ, ଆମେ ବି ଫ୍ଲୋର ସହିତ ଆଗକୁ ବଢିବା ଆଉ ସଂଗ୍ରାମଙ୍କ ସହିତ ଆଗକୁ କଥାବାର୍ତ୍ତା ଜାରି ରହିବ। କିନ୍ତୁ ଏବେ ପାଳି ଆସିଯାଇଛି କି ଆପଣ ଡାଏଲ କରିବେ ଆମ ନମ୍ବର।
06712363919 ଆଉ 06712364919 ନମ୍ବରରେ କଲ୍ କରନ୍ତୁ ଆଉ ଜଣାନ୍ତୁ ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ ଆପଣଙ୍କ ମନକୁ କେତେ ଛୁଇଁଲା, କୋଉ ପ୍ରେମରେ ଆପଣ ପଡ଼ିକି କେତେ ସବୁ ହର୍ଡଲ୍ସକୁ ଫେସ୍, ମାନେ କୋଉ କୋଉ ପ୍ରକାରର ପ୍ରେମରେ ପଡ଼ିକି
କୋଉ ପ୍ରେମରେ ମାନେ ନେବି? ହଁ, ପ୍ରେମ ତ ଗୋଟିଏ ପ୍ରକାର, ପୁଣି କୋଉ ପ୍ରକାରର?
କେତେ ପ୍ରକାରର ସେଟା ପଚାରିବା ଆଗକୁ, ସେଟା ବି ଆଗକୁ ଜାଣିବା। ହେଲା,
ତମ ଉପରେ ବି ଟିକେ ମତେ ଡାଉଟ, ତମର ବି ଆଜି କ୍ଲାସ୍ ନାହିଁ, ମୁଁ ଯାହା ଲାଗୁଛି ତମର ବି କ୍ଲାସ୍ ନେବାକୁ ପଡିବ।
ମୁଁ କ'ଣ ଛାଡ଼ିଦେବି?
ଆଚ୍ଛା,
ମୁଁ ତମ ପାଇଁ ବି ଭାବିକି ରଖିଛି, ହେଲା,
ଓହୋ, ବହୁତ ଭାବୁଛ ମୋ ପାଇଁ ନାଇଁ?
କୋଶ୍ଚିନ୍ ଭାବିକି ରଖିଛି, ପ୍ଲିଜ।
ଅଲରାଇଟ୍, ତ ଏମିତି ଆମର ନୋକଝୋକ କଥାବାର୍ତ୍ତା ଜାରି ରହିବ। ଆପଣ କଲ୍ କରନ୍ତୁ ଫଟାଫଟ 91.9 ସାର୍ଥକ FM ରେ ମର୍ଣ୍ଣିଂ ଜଲସାରେ ଆମେ ତ ନେବି ସହିତ ଏଥର ଜମିଲା।
ଏଥର ଜମିଲା।
ବଳରାମ କହୁଛି।
ବଳରାମ ବାବୁ, କେମିତି ଲାଗିଲା ଆଜିର ସକାଳର ନୂଆ ମର୍ଣ୍ଣିଂର ନୂଆ ଗୀତ?
ବହୁତ ବହୁତ ସୁଇଟ୍, ବହୁତ ବହୁତ ସୁଇଟ୍।
କ'ଣ ଭଲ ଲାଗିଲା ଆପଣଙ୍କୁ ଗୀତ ବିଷୟରେ?
ଗୀତ ତ ବହୁତ ବହୁତ ବଢିଆ ବଢିଆ ହଟ୍ ହଟ୍ ଗୀତ ଦଉଛ।
ହଟ୍ ଗୀତ, ଆରେ ବାପରେ, ଆଚ୍ଛା।
ପୁରା ବଢିଆ ଗୀତ। ଆଉ ଆମର ଯୋଉ ବାବୁ ଜଣକ ଅଛନ୍ତି ଆମର, ତାଙ୍କର କଣ ସଂଗ୍ରାମ ବାବୁ, ତାଙ୍କ ଗୀତ ବି ବହୁତ ପସନ୍ଦ, ବହୁତ ବଢିଆ ଲାଗିଲା ଗୀତ ତାଙ୍କର।
ସଂଗ୍ରାମ ବାବୁ, ସଂଗ୍ରାମ ବାବୁ। ହୁଁ। ଆଚ୍ଛା, ତ ଆପଣ ମତେ କୁହନ୍ତୁ, ପ୍ରେମ କରିବାକୁ କାହିଁକି ମନା?
କାହିଁକି ମନା ନା, ସେଥିରେ ବହୁତ ବହୁତ କଷ୍ଟ ଲାଗେ, କିନ୍ତୁ କରିବାଟା କିଛି ମନା ନୁହେଁ, କରିବ ତ ଠିକ ଅଛି, କିନ୍ତୁ ତାର ଫଳାଫଳ ଯଦି ଭଲ ହେଲା ଠିକ ଅଛି, ନଚେତ ଏତେ କଷ୍ଟ ଯେ ମାନେ ଅନ୍ୟ ଲୋକ ଦେଖିପାରନ୍ତିନି ସେ କଷ୍ଟ, ସେଇଥିପାଇଁ କହନ୍ତି ଯେ ପ୍ରେମରେ ପସନ୍ତିନି।
ଆଚ୍ଛା, କ'ଣ କହିଲେ? ଆପଣଙ୍କ ନାଁ ଆଉଥରେ କହିଲେ?
ବଳରାମ ମହାପାତ୍ର କହୁଛି, ଭୁବନେଶ୍ୱର ରେଲୱେ ସେଣ୍ଟ୍ରାଲରୁ।
ଓକେ, ତ ସଂଗ୍ରାମଙ୍କ ଗୀତ ଭଲ ଲାଗିଲା, ରାଇଟ୍?
ଜି,
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା, କେତେ ମତଲବ ଆଉ କିଛି ନାହିଁ, ବହୁତ ଭଲ ଲାଗିଲା।
ଓକେ, କଥା ହେଇଯାଆନ୍ତୁ ସଂଗ୍ରାମଙ୍କ ସହିତ।
ଭାଇ ନମସ୍କାର, good morning.
Very good morning, very good morning.
ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଗୀତ ଆପଣମାନଙ୍କୁ ଭଲ ଲାଗୁଛି ତ।
ଭଲ ଲାଗିଲା।
Thank you so much. ଆଉ ପ୍ରେମ କରିଛନ୍ତି ଆପଣ?
ପ୍ରେମ କୁହନ୍ତୁନି, ଆକ୍ଚୁଆଲି ସ୍କୁଲ ଲାଇଫରେ, ସ୍କୁଲ ଲାଇଫରେ, ବହୁତ ସ୍କୁଲ ଲାଇଫରେ କରିଥିଲି। ଏବେ ବି କରିବାକୁ ଚାହୁଁନି କି ଆଉ ସେଥିରେ ପଶିବାକୁ ଚାହୁଁନି, କିନ୍ତୁ ବହୁତ ଇଣ୍ଟରେଷ୍ଟ ଲାଗେ ହିଁ ଲଭ ସଙ୍ଗ ଗୀତ ଶୁଣିବା ପାଇଁ।
ହଁ, ଶୁଣିବା ଶୁଣନ୍ତୁ, ନ କରନ୍ତୁ ପଛେ, କିନ୍ତୁ ମୋ ଗୀତ ସବୁ ଶୁଣନ୍ତୁ ଆଜ୍ଞା।
କିନ୍ତୁ
Thank you so much, thanks for calling.
Thanks. Hello,
ଦିଦି, ଗୁଡ୍ ମର୍ଣ୍ଣିଂ।
good morning, କିଏ କହୁଛ?
ମୁଁ ଶେଖର କହୁଥିଲି କେନ୍ଦ୍ରାପଡ଼ାରୁ।
କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ଆଜିର ଗୀତ ତ ବହୁତ ବହୁତ ଭଲ ଲାଗିଲା। ଗୀତର ମାନେ ହୃଦୟକୁ ଗୀତଟା ଭଲ।
ଭାଇ, ତମର ତ ଏଇଟା କମନ ଡାଇଲଗ ହେଇଗଲାଣି, ଯୋଉ ଗୀତ ବାଜୁଛି ତମେ ଏକ୍ଜାକ୍ଟଲି ଏଇଆ ଫୋନ କରିକି ଏକ୍ଜାକ୍ଟଲି ଏଇଆ କହୁଛ। ବହୁତ ବଢିଆ ଲାଗିଲା, ହୃଦୟକୁ ପୁରା ଛୁଇଁଲା, ବହୁତ ରୋମାଣ୍ଟିକ ହେଇଛି, ଝକାସ, ବାସ୍।
ନାଇଁ ନାଇଁ, ପ୍ରକୃତ ନାଇଁ ନାଇଁ ନାଇଁ, ଶୁଣ ଶୁଣ ଭାଇ ଭାଇ ଭାଇ, ନା ଭାଇ ନା, ଗୀତର ଆଜି ମାନେ ସବୁ ଗୀତଠାରୁ ଏ ଗୀତଟା ମାନେ ଅଲଗା ପ୍ରକାର ଗୀତଟା ଲାଗୁଛି। ତାର ଗୀତର ଟ୍ୟୁନ୍ ବି ଭଲ ବି ଅଛି, ତା ଗୀତ ମ୍ୟୁଜିକ୍ ବି ଭଲ ଅଛି। ହେଲା, ଗୀତଟା ଲେଖା ବି ଭଲ ଅଛି ଗୀତଟା ନା।
ହଉ, ତମେ ଆକ୍ସେପ୍ଟ କଲ, ପସନ୍ଦ କଲ, ଆମେ ବି ଆକ୍ସେପ୍ଟ କଲୁ ତମ କଥାକୁ ଆଉ thank you.
Hello,
hello.
ହଁ, କିଏ କହୁଛନ୍ତି?
ଜଗତସିଂହପୁରରୁ କହୁଛି, ଶଶିକାନ୍ତ କହୁଛି।
ଶଶିକାନ୍ତ, କେମିତି ଲାଗିଲା ଆଜିର ଗୀତ?
ଆଜିର ଗୀତ ତ ବହୁତ ଭଲ ଲାଗିଲା ମ୍ୟାମ୍, ମନକୁ ଛୁଇଁଗଲା।
ଆଚ୍ଛା, ସଂଗ୍ରାମ ଭାଇ ଅଛନ୍ତି ଆମ ସହିତ, କଥା ହେଇଯାଆନ୍ତୁ।
Hello, good morning.
ହଁ, very good morning Sangram sir.
କେମିତି ଅଛ? ଜଗତସିଂହପୁର ଯେତେବେଳେ ଶୁଣେ ମୋତେ ଟିକେ କେମିତି ମାନେ ଫିଲ୍ ହୁଏ, କାହିଁକି ନା ମୁଁ ବି ତ ଜଗତସିଂହପୁର ପିଲା ନା।
ଆଚ୍ଛା ସାର୍, thank you sir. ମୁଁ ଜଗତସିଂହପୁର ଚାନ୍ଦୁରାରୁ କହୁଥିଲି ସାର୍।
ଆଚ୍ଛା ହଉ, ଆଉ ଗୀତ ଆଜି ଭଲ ଲାଗିଥିବ ନିହାତି, କାହିଁକି ନା ପ୍ରେମ କରିଛ ବୋଧେ ଲାଗୁଛି ମୋତେ।
ସାର୍ ନା, ପ୍ରେମ ତ କରିନି, କରିବାକୁ ଚେଷ୍ଟା କରୁଛି।
ଓହୋ, ହଁ, ଚେଷ୍ଟା କରିଛ, ଠିକ ଅଛି। ପ୍ରେମ ଚେଷ୍ଟା କରିଛ ମାନେ କଷ୍ଟ ପାଇଛ,
ହଁ ସାର୍, କଷ୍ଟ ତ ପାଇଛି।
ଏଇଟା ହିଁ ତ ଦୁଃଖ। ସେଥିପାଇଁ ମୁଁ ମନା କରୁଛି ପ୍ରେମ କରିବାକୁ, ବିଲକୁଲ ମନା କରୁଛି ମୁଁ। କେହି ପ୍ରେମ କରନି, ମୋ ଛଡ଼ା ଆଉ କେହି ପ୍ରେମ କରନି।
ସେଥିପାଇଁ ନା ଆପଣଙ୍କ
Okay, thanks for calling, thank you so much.
Thank you sir.
Hello, ହଁ, କିଏ କହୁଛ?
Hello, hello. Hello madam, ନମସ୍କାର।
ନମସ୍କାର, କିଏ କହୁଛ?
ଆଜ୍ଞା, ମୁଁ ବିଜୟ ବାରିକ କହୁଥିଲି ଜଗତସିଂହପୁରରୁ।
ଆଚ୍ଛା, କେମିତି ଲାଗିଲା ଆଜିର ଗୀତ?
ଆଜ୍ଞା ଆଜ୍ଞା, ବଢ଼ିଆ ଲାଗିଲା, ମୋ ରୁମ ଟାଙ୍କୁରି ହେଇଗଲା ପୁରା ଆଜ୍ଞା, ବଢ଼ିଆ ଲାଗିଲା ଆଜ୍ଞା। ଆଜ୍ଞା ଆଜ୍ଞା, ମୁଁ ଶୁଣୁଥିଲି ଏବେ, ଚମତ୍କାର ଲେଖା ଆଉ ଗାଇବା ଶୈଳୀ ଚମତ୍କାର, ଆଉ ସଙ୍ଗୀତ ବି ଚମତ୍କାର ହେଇଛି, ବଢ଼ିଆ ଲାଗିଲା ଆଜ୍ଞା।
ରୁମ ଟାଙ୍କୁରି ହେଇଗଲା? ହଁ ହଁ, ଆଚ୍ଛା,
ଆଉ ସଂଗ୍ରାମ ଭାଇଙ୍କ ସହିତ କଥା ହେଇପାରିବି କି?
ତାଙ୍କ ସାଙ୍ଗରେ କଥା ହେବା ଆଗରୁ ଆଗ କୁହନ୍ତୁ, ପ୍ରେମ ନିଶ୍ଚିତ ବୋଧେ କରିଛନ୍ତି, ସେଥିପାଇଁ ଆପଣଙ୍କ ରୁମ ଟାଙ୍କୁରି ହେଇଗଲା ଗୀତ ଶୁଣୁ ଶୁଣୁ।
ଆଜ୍ଞା। ନାଇଁ ନାଇଁ, ଲେଖାଟା ଏମିତି ହେଇଛି, ମୁଁ ଅରୁଣ ମନ୍ଦିର ବହୁତ ମାନେ ତାଙ୍କ ଗୀତଟା ବହୁତ ଇଏ ଲାଗେ, ମାନିବାକୁ ପଡ଼ିବ। କେମିତି କଣ ସବୁ ସେ ଶବ୍ଦ ତାଙ୍କ ମୁଣ୍ଡକୁ ଆସେ, ବଢ଼ିଆ ଲେଖା, ବଢ଼ିଆ ଲାଗେ।
ସିଏ ଭାଇ, ସେ ଶବ୍ଦର ଯାଦୁଗର। ମୁଁ ସଂଗ୍ରାମ କହୁଛି, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା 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 ଭାଇ, ନମସ୍କାର ଆଜ୍ଞା।
ଅରୁଣ ଭାଇଙ୍କ ଗୀତ ମୋତେ ବି ବହୁତ ଭଲ ଲାଗେ, ଗାଇଲା ବେଳେ ବହୁତ ଖୁସି ହେଇଯାଏ ମୁଁ।
ଆଜ୍ଞା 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 ଆଜ୍ଞା। ନାଇଁ, ଆପଣଙ୍କ ଗୀତ ଏଇ ଟାଇପର ଗୀତ ବହୁତ ଦିବାନା କରିଦିଏ ପୁରା।
ଆଜ୍ଞା,
ଆପଣଙ୍କ ଆଉ ଗୋଟେ ଗୀତ ଥିଲା ଶୁଣିଥିଲି, ଯେବେଠୁ ଲାଗିଲା ଛାତିରେ ନିଆଁ।
ଆଚ୍ଛା, ହୁଁ ହୁଁ,
ଆଜ୍ଞା ଆଜ୍ଞା, ସେ ଗୀତଟା ବହୁତ ବଢ଼ିଆ ଲାଗେ, ମୋବାଇଲରେ ବାରମ୍ବାର ଶୁଣା ହୁଏ। ଏ ଗୀତ ବି ବଢ଼ିଆ ଲାଗିଲା ଆଉ ବହୁତ ଗର୍ବିତ ମୁଁ ଆପଣଙ୍କ ପାଇଁ।
thank you so much, thank you.
ଆଜ୍ଞା ଆଜ୍ଞା।
Hello, hello.
Hello,
Amit ଭାଇ ନମସ୍କାର।
ନମସ୍କାର, କିଏ କହୁଛ?
ସଂଗ୍ରାମ ଭାଇ ନମସ୍କାର। ଜାଣିପାରିଲ କିଏ?
ନମସ୍କାର କିଶୋର କୁମାର,
କିଶୋର କୁମାର। ଭାଇ ସଙ୍ଗ ଆଜି ପୁରା ବହୁତ ବଢିଆ, ଯାହା ବି ଗାଆନ୍ତି ପୁରା ଦିଲସେ ଗାଆନ୍ତି।
ଭଲ ଲାଗିଲା? ବହୁତ ବଢ଼ିଆ। ଯାହା ହଉ, ମାନେ ମୁଁ ଆସିଲେ ମାନେ କିଶୋର କୁମାର ଫୋନ କରେ ତ, ବହୁତ ବଢ଼ିଆ।
ମୁଁ କରିବି ନିଶ୍ଚିତ ହେଲା, ଯେତେ ଯାହା ରିଙ୍ଗ
ଠିକ ଅଛି,
ତମେ ଆସିଲେ ନୁହଁ, ସେ ସମସ୍ତେ ଆସିଲେ ଫୋନ କରନ୍ତି।
ହଉ, ରିଙ୍ଗ ହଉଥାଏ ହଉଥାଏ ରିଙ୍ଗ,
ତମେ କେବଳ ନୁହଁ, ସେ ସମସ୍ତେ ଆସିଲେ ଫୋନ କରନ୍ତି।
ସମସ୍ତଙ୍କୁ
ହଁ, ସମସ୍ତଙ୍କୁ।
ମୁଁ ସମସ୍ତଙ୍କୁ କିଛି ଜଣାଏ।
ହଁ, ବଢ଼ିଆ ବଢ଼ିଆ, ଯାହା ହଉ, thank you so much.
ଭାଇ କିନ୍ତୁ ବହୁତ ଭଲ ପାଏ ମୁଁ।
ହ୍ୟାଲୋ,
ମର୍ଣ୍ଣିଂ ଦିଦି।
Good morning.
Manas କହୁଛି।
ମାନସ, କେମିତି ଲାଗିଲା ଆଜିର ଗୀତ?
ବହୁତ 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 ବଢିଆ।
ବାପାରେ, ଏତେ ବଢିଆ।
ସଂସାର ଯେତିକ ବହୁତ ଅଛି ତାଠାରୁ ଆହୁରି ବହୁତ ବଢିଆ।
ଆଚ୍ଛା, ପ୍ରେମ କରିଛ?
ପ୍ରେମ ତ ସମସ୍ତେ କରୁଛନ୍ତି, ଯେଟା ନୂଆ କଥାଟା କଣ?
ଆଚ୍ଛା, କିଏ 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 ସବୁ ନା କରିଛନ୍ତି ତମକୁ?
ନା, କେହି କରିନାହାନ୍ତି, ସବୁ ହଁ କରୁଛନ୍ତି।
ସବୁ ହଁ କରିଛନ୍ତି?
ହଁ, ସବୁ ହଁ, ଯେତିକ ସବୁ ନା। ମୋ ଗୋଟେ ଗାର୍ଲଫ୍ରେଣ୍ଡ ମ୍ୟାରେଜ ହେଇଗଲା ମାର୍ଚ୍ଚ 5 ତାରିଖ ଦିନ।
ତମେ କଣ ପାର୍ଟି ଦବ? ପାର୍ଟି ଦବ କି?
ଭାଇ, ମୁଁ ସଂଗ୍ରାମ କହୁଛି, ଗୁଡ୍ ମର୍ଣ୍ଣିଂ।
ହଁ ଭାଇ, morning, love you bro.
Thanks. Actually ପ୍ରେମ କରିବାକୁ ସବୁ ଲୋକମାନେ ସବୁ ମନା କରନ୍ତି।
ଆଜ୍ଞା। ଆଜ୍ଞା।
କାହିଁକି ମନା କରନ୍ତି?
କିଏ କାଇଁ କୋଉଠି କିଏ ମନା କରୁନାହାନ୍ତି, କାଇଁ ମନା କରିବ ଯିଏ ଶତ୍ରୁ।
ନାଇଁ, ଯୋଉ ତମେ ମନେକର ଜଣକୁ ପ୍ରେମ କଲ, କିଛି ଲୋକ ଅଛନ୍ତି ନାଇଁ ମନା କରନ୍ତି, ନାଇଁ ତୁ ପ୍ରେମ କରନି ବୋଲି।
ଆଜ୍ଞା। ଆଜ୍ଞା। କେଜାଣି କଣ ମୁଁ ଜାଣିପାରୁନି କଣ ପାଇଁ ମନା କରନ୍ତି। ସେମାନଙ୍କ ଡାଉଟ୍ ଥାଏ, କାଇଁ ମନା କରନ୍ତି କେଜାଣି, ମତେ ଭାରି ଖରାପ ଲାଗେ। କଣ ଅସୁବିଧା କଣ?
ତମେ କାହାକୁ ମନା କରିନ?
ହଁ,
ତମେ କାହାକୁ ମନା କରିନ?
ମତେ ତ ମନା କରନ୍ତି, ମୁଁ କେମିତି ମନା କରିବି? ମତେ ସମସ୍ତେ ମନା କରନ୍ତି, ତୁ କରନା, ସେ ରାସ୍ତାରେ ଯାନା, ବହୁତ ପ୍ରୋବ୍ଲେମ ଅଛି। ହଉ ଦେଖିବା ଯା ଆଉ। ଆରେ ଏମିତି କରିକି ମରିବା ଅପେକ୍ଷା ସେମିତି କରିକି ମରିବା ହିଁ ବେଟର ହବ।
କିନ୍ତୁ ତମେ ଯାଅ। ଯିଏ ଯେତେ ମନା କଲେ ବି ପ୍ରେମ କେବେ ବି ରହିବନି ସେମିତି।
ଆଚ୍ଛା ଭାଇ, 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 ବଞ୍ଚିବା ପାଇଁ କଣ ପ୍ରେମ ନିହାତି ଦରକାର?
ଆଜ୍ଞା, ନିହାତି ନିହାତି 100% ଦରକାର ପ୍ରେମ।
ହଁ, ପୁରା 100% ପୁରା। ଯୋଉ ପ୍ରେମ ବି ହଉ, ପ୍ରେମ ନିହାତି ଦରକାର।
ଭଲ ପାଇବା ନଥିଲେ ମଣିଷ ବଞ୍ଚି ପାରିବନି। ମୁଁ ତ ବଞ୍ଚି ପାରିବିନି।
ନାଇଁ ନା ନାଇଁ, ଆଉ ଯାହା ସେ ମୁଁ ତ ଚାହୁଁଛି। ଆଉ ଅମିତ ଭାଇ?
ଅମିତ ଭାଇ କହୁଛନ୍ତି କି ପ୍ରେମ ନ କଲେ ବି ବଞ୍ଚି ହବ।
ଭାଇ ଆଜି କାନ୍ଦିବ।
ମୁଁ କ'ଣ କାନ୍ଦୁରା ଟୋକା ନା କ'ଣ?
ସଂଗ୍ରାମ ଭାଇ,
ଠେକା ନେଇ ସବୁବେଳେ ମୁଁ କାନ୍ଦିବି ବୋଲି ନା କ'ଣ? କ'ଣ ଭାବୁଛ କିଅ?
ଭାଇ ମର୍ଣ୍ଣିଂ।
ମଜାକ ଉଡଉଛ ମୋର ନାଇଁ?
ନା ନା, ମୋ ଭାଇକି ମଜାକ ଉଡେଇବି।
ଭାଇ ଆଜି କାନ୍ଦିବ,
ଯାଅ, ଆଜି କଥା ହେବେନି, କଥା ହବାର ନାହିଁ ତମ ସହିତ। ରଖିଲି, ବାଏ।
ନା ଭାଇ, ମୁଁ କାଇଁ କହିବି ତମକୁ।
ରଖିଲି, ବାଏ ବାଏ।
ନା ଭାଇ, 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 ଖରାପ ଭାବନା ମତେ।
ଭାଇ ଆଜି କାନ୍ଦିବ, ମାନେ ଭାଇ ନାଚିବ, ଭାଇ ଆଜି ନାଚିବ, ସେ ଯେମିତି ଭାଇ ଆଜି କାନ୍ଦିବ।
ଭାଇ ଆଜି କାନ୍ଦିବ।
ଆଜିର singer of the day Sangram Mohanty.
କଣ ମତେ କଣ ନଉଛ ୟାର? ମୁଁ ପଚାରିବିନି ପରା। ସଂଗ୍ରାମ ଏକଦମ ସେ ପୁରା ଭାବୁଛନ୍ତି ମୁଁ କୁଆଡ଼େ ତାଙ୍କର ବହୁତ ବ୍ୟାଣ୍ଡ ବଜାଉଛି।
ଆଚ୍ଛା,
କମନ୍, ଠିକ ଅଛି ନିଭି, you can carry on, no issue.
Okay. ତ ସଂଗ୍ରାମ ଭାଇ, ଆମେ କଥା ହେବା ଗୀତ ବିଷୟରେ। ଭକ୍ତ ପ୍ରସାଦ ବାରିକ ସାର୍ ଦେଇଛନ୍ତି ଏ ଗୀତର ମ୍ୟୁଜିକ୍ ଡିରେକ୍ସନ୍।
ଆଜ୍ଞା,
ତାଙ୍କର ମ୍ୟୁଜିକ୍ ଡିରେକ୍ସନ୍ ବିଷୟରେ ଆପଣ କ'ଣ କହିବେ?
ମୁଁ ଯେତେବେଳେ ଫାର୍ଷ୍ଟ ଏଇ ଗୀତ ଶୁଣିଲି, ତାର ଟ୍ରାକ୍ ଶୁଣିଲି, ତ ମୋତେ ଟିକେ ଡର ଲାଗିଲା ଯେ ଏଇ ଟାଇପ୍ର ଗୀତ ମୁଁ ଆଗରୁ, ମାନେ ବହୁତ ଆଗରୁ ଗାଇଥିଲି, ତାପରେ ମଝିରେ କିଛି ଦିନ ଏଇ ଟାଇପ୍ର ଗୀତ ଗାଇନଥିଲି।
ହୁଁ ହୁଁ
ତ ତାପରେ ଅରୁଣ ଭାଇ ଯେହେତୁ ମୋତେ ଚୁଜ୍ କରିଛନ୍ତି ଏଇ ଗୀତ ପାଇଁ, ତ ମୁଁ 100% ଚେଷ୍ଟା କରିଛି ଗାଇବା ପାଇଁ।
ହୁଁ ହୁଁ ହୁଁ।
ବାକି ଲୋକମାନେ ଯାହା, ଭିଉଅର୍ସ ଯାହା କହିବେ।
ଆଚ୍ଛା,
ମ୍ୟୁଜିକ୍ କିନ୍ତୁ ବହୁତ ଭଲ ହେଇଛି
ହଁ,
ଲାଇଫରେ କୋଉ ଜିନିଷ ବିନା ମଣିଷ ବିଲକୁଲ ବି ବଞ୍ଚି ପାରିବନି ତମକୁ ଲାଗୁଛି ଆଜିକା ଡେଟ୍ରେ, ଯେଉଁଭଳି ଭାବରେ ଲାଇଫଷ୍ଟାଇଲ୍ ହେଲାଣି, ଯେଉଁଭଳି ଭାବରେ ଲୋକମାନେ ଲାଇଫଟାକୁ ଜିଉଁଛନ୍ତି, ଯେଉଁଠି ସମ୍ପର୍କ ଆଜି ବହୁତ ହି ସ୍ୱାର୍ଥପର ହେଇଯାଇଛି, ଲୋକମାନେ ଏତେ ପ୍ରାଧାନ୍ୟ ଦେଉନାହାନ୍ତି, ବହୁତ ହି ମତଲବୀ ହେଉଛନ୍ତି, ମାନେ ବହୁତ ହି ପ୍ରଫେସନାଲ ମାନେ ୱେରେ ମେଣ୍ଟେନ୍ କରୁଛନ୍ତି।
ଏଇଟା।
ସମସ୍ତେ ମୋ ଭଳିଆ ନୁହନ୍ତି, ରାଇଟ୍? ସମସ୍ତେ ମୋ ଭଳିଆ ନୁହନ୍ତି, ସମସ୍ତେ ମୋ ଭଳିଆ ସଚୋଟ ନୁହନ୍ତି, କି ସମସ୍ତେ ମୋ ଭଳିଆ ଅନେଷ୍ଟ ନୁହନ୍ତି, କି ରିଲେସନସିପ୍କୁ ପ୍ରାଧାନ୍ୟ ଦେବେ ନୁହନ୍ତି, କି ସମସ୍ତେ ସମସ୍ତଙ୍କୁ ଭଲ ପାଇପାରନ୍ତିନି ମୋ ଭଳିଆ।
ହଁ, ଆଜ୍ଞା,
ଆଉ ମୋ ଭଳିଆ ବେଳେବେଳେ ଅନ୍ଧ ବି ହେଇଯାନ୍ତି, ରାଇଟ୍?
ହେଇଗଲା, ମୋ ଭଳିଆ ବହୁତ ହେଇଗଲା।
ତ ସେଇଭଳିଆ ତମେ କୁହ କି ଲାଇକ୍ ଏକ୍ଜାକ୍ଟଲି ମାନେ କ'ଣ ରିଜନ୍?
ନାଇଁ, ମୁଁ ଏଇଟା କହିବି, ପ୍ରଫେସନାଲିଜିମ୍ ଏଇଟା ନୁହଁ, ଏଇଟା ସେଲ୍ଫିଶନେସ୍।
ହଁ, ସେଲ୍ଫିଶନେସ୍, ସ୍ୱାର୍ଥପର।
କାହିଁକି ନା ମଣିଷ ଆଜି ସ୍ୱାର୍ଥପର ହେଇଯାଇଛି। ଗୋଟେ ଜିନିଷ ବିନା ମଣିଷ ବଞ୍ଚି ପାରିବନି, ସେଇଟା ହେଉଛି ମୋ ପାଇଁ ହେଉଛି ଲଭ୍ ଆଉ ମ୍ୟୁଜିକ୍ ମୋ ପାଇଁ।
ଓକେ ଓକେ ମୋ ପାଇଁ ଲଭ୍ ଆଣ୍ଡ ମନି, ମୋ ପାଇଁ ଲଭ୍ ଆଣ୍ଡ ମନି।
ତମ ପାଇଁ ସେଇଟା ଲଭ୍ ବାସ୍, ମାନେ ଲଭ୍ଟା କିନ୍ତୁ କମନ୍ ରହିବ।
ହଁ, ଲଭ୍ଟା କମନ୍ ରହିବ।
ନିଭି ପାଇଁ କ'ଣ?
ଲଭ୍, ହ୍ୟାପିନେସ୍ ଆଉ ମୁଁ ସବୁବେଳେ ଫ୍ରି ରହିବା ପାଇଁ ଚାହେଁ।
ବାସ୍, ତାର ଫ୍ରିଡମ୍ ଦରକାର। ଲଭ୍ଟା କିନ୍ତୁ କମନ୍ ରହୁଛି, ତା ମାନେ ମଣିଷ ଲଭ୍ ବିନା ବଞ୍ଚିପାରିବନି। ମ୍ୟୁଜିକ୍ ବିନା ତମେ ବଞ୍ଚିପାରିବ, ମୁଁ ବଞ୍ଚିପାରିବିନି, ସିଏ ବଞ୍ଚିପାରିବ। ମନି ବିନା ମୁଁ ବଞ୍ଚିପାରିବି, ତମେ ବଞ୍ଚିପାରିବନି।
ନା, ମୁଁ ବଞ୍ଚିପାରିବିନି।
ସିଏ ଫ୍ରିଡମ୍ ବିନା ବଞ୍ଚିପାରିବ, ମୁଁ ବଞ୍ଚିପାରିବିନି। ଓକେ, ତ ଲଭ୍ଟା ଆମେ ସମସ୍ତେ ଲଭ୍ ବିନା ବଞ୍ଚିପାରିବାନି, ଏଇଟା ହେଉଛି କନକ୍ଲୁଜନ।
କମନ୍।
ଆଚ୍ଛା, ଠିକ୍ ଅଛି। ତମେ ଲାଇଫରେ କାହାକୁ ଅଧିକ ବହୁତ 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 ଭଲ ପାଅ? ତମର ମାମା ମାନେ ବୋଉ, ଆଉ ସ୍ତ୍ରୀ ମାନେ ଅର୍ଦ୍ଧାଙ୍ଗିନୀ, ଆଉ ତମର ବେବିକୁ ଛାଡ଼ିଦେଲେ କାହାକୁ ବହୁତ ଭଲ ପାଅ?
ତମେ ଆଜି ମୋ ଘରେ ଝଗଡ଼ା କରେଇବ, ବେବୁକୁ ଛାଡ଼ିଦେଲେ ନାହିଁ ମୋ ଏ
ଏଇ ତିନି ଜଣ ତ ବହୁତ ଭଲ ପାଅ ମୁଁ ଜାଣିଛି। ଏଇ ତିନି ଜଣଙ୍କୁ ଛାଡ଼ିକି ଆଉ କାହାକୁ ବହୁତ ଭଲ ପାଅ?
ଏ କୋଶ୍ଚିନ୍ କିଏ ପଚାରୁଛନ୍ତି?
ଇଏ
କିଏ କିଏ ଦେଖ, ଦେଖ, ସିଏ
ତମେ କିଛି ପଚାରୁନଥିଲ?
କାହାକୁ ଭଲ ପାଅ?
ମତେ ପଚାରିବନି ଅମିତ, ଏଇଟା ହେଇପାରିବ?
ନା ନା, ହେଇପାରିବନି। ଆନ୍ସର ଦେଇଦିଅ, ପିଲାଟା ଭୋକିଲା ଅଛି।
ଆନ୍ସର ହେଉଛି ଏଇ ତିନି ଜଣଙ୍କୁ ଛାଡ଼ିଲା ପରେ ମୁଁ ସବୁଠୁ ଅଧିକା ଭଲ ପାଏ ମ୍ୟୁଜିକକୁ। ଏ ତିନି ଜଣଙ୍କୁ ବି ମୁଁ ଛାଡ଼ିପାରିବି ମ୍ୟୁଜିକ୍ ପାଇଁ।
ଓ, ଏତେ ଡେଡିକେସନ୍ସ ରହିଛି
ଓକେ,
ହଁ ହଁ,
ମ୍ୟୁଜିକ୍ ପ୍ରତି। ଅଲ୍ ରାଇଟ୍, ଏଇଭଳି ଡେଡିକେସନ୍ ରହିବା ଦରକାର, ବଟ୍ ତା ମାନେ ନୁହେଁ ଯେ I don't know ସଂଗ୍ରାମ ଯେଉଁ କହିଲେ କଥା କେତେ ଦୂର ତା ଦେହରେ ଆପଣ ଏକମତ ହେବେ ଏକମତ ହେବେନି, I don't know. But ମୋ ପାଇଁ ତ ପ୍ରାୟୋରିଟି ପ୍ରଥମେ ମୋ ଫ୍ୟାମିଲି ଆସିବ, ମାନେ ମୋ ମଦର ଆସିବେ, ମୋ ବ୍ରଦର ଆସିବେ, ୟା ଫିର୍ ମୋର ଫ୍ରେଣ୍ଡସ୍ ଆସିବେ, ତାପରେ ଯେଉଁ ଜିନିଷ କଥା। Because ତମେ ଯଦି କାଲିକା ଡେଟ୍ରେ ତମେ ଭାଙ୍ଗିଯିବ ୟା ଫିର୍ କିଛି ବି ତମ ଲାଇଫ୍ରେ ହେଇଯିବ, ଦେଲ୍ ବି ଦେର୍, ତମ ସହିତ ରହିବେ ରହିବେ।
ସେମାନେ ସବୁବେଳେ ରହିବେ। ଦେଖନ୍ତୁ, ସେମାନେ ମୁଁ ଯୋଉଟା କହିଲି ସେଇଟା ଅମିତ ବୁଝିପାରିଲେନି ବୋଧେ। ଆଉ ଏଇ ତିନି ଜଣ ଆପଣଙ୍କୁ କେବେ ଛାଡ଼ିକି ଯିବେନି, ତେଣୁ ତାଙ୍କ ଉପରେ ମୋର ଗ୍ୟାରେଣ୍ଟି ଅଛି ଯେ ମୁଁ ମ୍ୟୁଜିକ୍ ପାଇଁ ମୁଁ ତାଙ୍କୁ ଛାଡ଼ିପାରିବି, ବଟ୍ ସେମାନେ କେବେ ଛାଡ଼ିବେନି ମୋତେ।
ଓକେ, ଆଚ୍ଛା, ସିଧା ସିଧା କଥା କହିବା କଥା ନା, ତେଢ଼ା ମେଢ଼ା କରି କଥାବାର୍ତ୍ତା କହିଲେ କେମିତି ହବ ନା?
ବାସ୍ ବାସ୍, ଆଉ ତମେ ବୁଝିପାରୁନ, ମୁଁ କ'ଣ କହିବି।
ବୁଝିପାରୁନ ତମେ, ଭଲ ବୁଝେଇ ପାରୁନ ଆକ୍ଚୁଆଲି।
ତ ବୁଝାବୁଝି ଆଗକୁ ଜାରି ରହିବ, ବଟ୍ ଏବେ ପୁଣି ଥରେ ଶୁଣିବା ଶୁଣି ଯା ତୁ ଯୋଗୀରେ, କେବଳ ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak ଏଫଏମ୍ରେ। ବଟ୍ ଆପଣମାନେ କଲ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯୋଡ଼ି ହେଇକି ଥାନ୍ତୁ ଆମ ସହିତ ଆଣ୍ଡ ମାହୋଲକୁ ପୁରା ଜମାନ୍ତୁ। ଏଥର ଜମିଲା। मिठू जी, कैसा लगा आपको गाना?
मैं बोल रहा हूँ कि जिस समय 70-80 के समय जो गाना प्रसारित होता था उसी तरह का लगा मैंने मेरे को, इस तरह का दिल को याद करा दिया मैंने गाना।
अच्छा, तो अच्छा लगा तो?
हाँ
अच्छा, बात कीजिए संग्राम जी से।
हाँ, नमस्कार जी।
नमस्कार सर, बहुत अच्छा लगा आप सुन के कि ये गाना आपको पसंद आया है।
और पसंद आया क्या? बहुत पसंद आया। जैसे 70-80 में जिस प्रकार के गाने नहीं होते थे उसी तरह का मेरे को लगा मैंने, दूसरा को मैं बता नहीं सकती।
हाँ जी, आजकल तो वही चल रहा है ना सर, आजकल वही फिर रीमेक हो रहा है, सब पुराने गाने रीमेक होके फिर नया स्टाइल में आ रहा है।
हाँ
तो चलो अच्छा है कि आप पुराने गाने को भी पसंद करते हो और नए गाने को भी। Thank you so much, thank you, thank you so much.
हाँ जी, आपको बहुत बहुत धन्यवाद जी।
Sarada କହୁଥିଲି କେନ୍ଦ୍ରାପଡ଼ାରୁ।
ଆଚ୍ଛା, କେମିତି ଲାଗିଲା ଆଜିର ଗୀତ ଆପଣଙ୍କୁ?
ବହୁତ ସୁନ୍ଦର, ଭଲ ହେଇଛି।
ଭଲ ହେଇଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଭାଇ।
ସାର୍ ନମସ୍କାର।
ନମସ୍କାର ନମସ୍କାର, କେମିତି ଲାଗିଲା ଗୀତ?
ସାର୍ ବହୁତ ବଢ଼ିଆ ହେଇଛି।
Thank you.
Sir ଆପଣ ଜୀବନଟା ଧୋକା ସଙ୍ଗ।
ହଁ,
ସାର୍ ଆପଣ ସଙ୍ଗ ସବୁ ଧୋକା ସଙ୍ଗ, ଖାଲି ଲଭ୍ ସଙ୍ଗ।
ମୋତେ ପ୍ରାୟ ପ୍ରାୟ ଗୀତ ଧୋକା ସଙ୍ଗ ମିଳୁଛି, ତ ମୁଁ କ'ଣ କରିବି ଆଉ?
ସାର୍ ଆପଣଙ୍କ ପୂର୍ବ ଗୀତଟା ବହୁତ ବଢ଼ିଆ ହେଇଥିଲା, କାଚ ଗ୍ଲାସ୍ ପରେ ମନ ଭାଙ୍ଗିଲେ ମୋର।
ହଁ, ସବୁ ମୋର ସବୁ ଭାଙ୍ଗି ଯାଉଛି, ଯୋଗୀ ମନା କରିଦଉଛି, ଏମିତି କିଛି ସମ୍ପର୍କ ଅଛି ଯାହାର ନାହିଁ ନା, ତତେ ମନେ ରଖିଦେଲି ଗୀତଟେ ପରି, ସବୁ ଧୋକା ସଙ୍ଗ ହିଁ ମୋତେ ମିଳୁଛି।
ଯୋଡ଼ି ହଉନି, କାଚ ଗ୍ଲାସ୍ ଯୋଡ଼ି ହଉନି ଭାଙ୍ଗିଲେ।
କାଚ ଗ୍ଲାସ ଭାଙ୍ଗିଲେ କ'ଣ ଯୋଡ଼ି ହବ? ଯୋଡ଼ି ପାରିବ ତମେ?
ନା, ଯୋଡ଼ି ହବନି। ଯୋଡ଼ି ହେଇଯିବ ବୋଧେ।
ବହୁତ କଷ୍ଟ ହବ ନା ଯୋଡ଼ିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମନ ଭାଙ୍ଗିଲେ ବି ସେମିତି ବହୁତ କଷ୍ଟ ହୁଏ ଭାଇ।
ଆଜ୍ଞା।
ଆଉ ପ୍ରେମ କରିଛ? ପ୍ରେମ
ନା, ପ୍ରେମ କରିନି।
ଆଉ ତାହେଲେ କ'ଣ କରିଛ?
ନା, ପ୍ରେମ କରିବା କେହି ମିଳୁନାହାନ୍ତି ଆଉ।
ଆଚ୍ଛା ହଉ, thank you so much for calling.
ବାସ୍ ତୁ ଏମିତି ଗାଇ ଚାଲିଥା, ବାସ୍ ମୁଁ ତତେ ଏମିତି ବି ଶୁଣିପାରୁଥିବି, ଶୁଣି ଚାଲିଥିବି। ଏ ଯୋଗୀରେ, ଏ ଯୋଗୀରେ, ହାୟରେ ଯୋଗୀରେ। ଶୁଣୁଛନ୍ତି ଆପଣମାନେ ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM। ଏଥର ଜମିଲା, ଅମିତ ଆଉ ନିଭି ଅଛନ୍ତି ଆପଣଙ୍କ ସହିତ ମର୍ଣ୍ଣିଂ ଜଲସାରେ।
ଆଚ୍ଛା ଅମିତ, ଆମ ସହିତ ଅଛନ୍ତି ସଂଗ୍ରାମ ଭାଇ।
ହଁ,
ତାପରେ ମୁଁ ତମକୁ ଗୋଟେ କ୍ୱେଶ୍ଚନ୍ ପଚାରିବି କି ତମେ କିଛି ଟାଇମ୍ ଆଗରୁ ଗୋଟେ କଥା କହୁଥିଲ, ମୁଁ ଶୁଣିଲି
ମୁଁ କିଛି ସମୟ ପୂର୍ବରୁ କଥା କହୁଥିଲି, କ'ଣ କ'ଣ?
କିଛି। ହଁ, ମୁଁ ସକାଳୁ ଆଜି ଗୋଟେ କଥା ଶୁଣିଲି, ଯିଏ ପ୍ରେମ କରିଛି ସିଏ ହିଁ ଜାଣିଥିବ ତା ଭାବନା। ତମେ ହିଁ କହୁଥିଲ ସେଇଟା, ମୁଁ ଶୁଣୁଥିଲି।
ଆଚ୍ଛା, ମୁଁ କହିଥିଲି କି?
ହଁ, ତମେ ହିଁ କହୁଥିଲ।
ମୋର ମନେ ନାହିଁ, ମେ ବି ଭଏସ୍ରେ କିଛି ଖେଳ ହେଇଯାଇଛି, ଆଉ କିଏ କହିଥିବ ସେଟା ମୋ ଭଏସ୍ ଭଳି ଲାଗୁଛି।
ନା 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 ନା, ସେମିତି କେମିତି ହବ ଯେ ତମ ଭଏସକୁ କିଏ ଇଏ କରିପାରିବ?
ତ ଏକ୍ଜାକ୍ଟଲି ତାହେଲେ ସଂଗ୍ରାମ ପ୍ରେମ କରିଛନ୍ତି, ସେ ହିଁ ଜାଣିଛନ୍ତି ତାର ଭାବନା, ରାଇଟ୍?
ନା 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 ନା, ସଂଗ୍ରାମ, କ୍ୱେଶ୍ଚନଟା ତମକୁ, ତମ ଭଏସରେ ମୁଁ ଶୁଣିଛି, ତମେ ଆନ୍ସର କରିବ, କୁହ।
ଏଇଟା କ୍ୱେଶ୍ଚିନ୍ଟା ତମକୁ ଅମିତ।
ମାନେ ମୁଁ ବୁଝିପାରୁନି ମତେ କ'ଣ କ୍ୱେଶ୍ଚିନ୍ ପଚାରୁଛ। ମାନେ ଏଠି ସଂଗ୍ରାମଙ୍କର ଆମେ ଇଣ୍ଟରଭ୍ୟୁ ନେଉଛେ, ତମେ ମତେ କ'ଣ ପଚାରୁଛ?
ଆରେ ପଚାରୁଛି, ତାଙ୍କୁ ତ ଆମେ ସବୁବେଳେ ପଚାରିବା, ତାଙ୍କୁ ପଚାରି, ହଁ, ତାଙ୍କୁ ପଚାରିବା ପାଇଁ ତ ଆମେ ଏଠି ଅଛୁ।
ହଁ, ମୋର କ୍ଲାସ୍ ସବୁବେଳେ ଲାଗୁଛି ନା ଭାଇ, ଟିକେ ତ କୁହ କାହା ନା ଯାହା ପାଇଁ ତମେ କାନ୍ଦିଲ, ଯାହା ପାଇଁ ତମ ଆଖି ଛଳ ଛଳ ହେଇଗଲା।
ଓ ହ୍ୟାଲୋ, ସେ ଗଲାଣି, let bygone be bygone ଗଲାଣି ସେଟା, ସେ ଗୀତ ସରିଗଲାଣି, ଆମେ ଆଜିକା ଗୀତ
ହଁ,
ଆଚ୍ଛା, ଯିଏ ପ୍ରେମ କରିଛି ସିଏ ହିଁ ଜାଣିଛି ତାର ଭାବନା।
ଚର୍ଚ୍ଚା କରିବା। ହଁ
ତାର ବେଦନା,
ତାର
ହଁ ହଁ, ଲଜିକ୍ କଥା ୟାର,
ଭାବନା, ବେଦନା ସବୁ, ସଦ୍ଭାବନା ବି।
ତମେ ଜାଣିଛ କି ନାଇଁ?
ହଁ ଲଜିକ୍ କଥା। ନା, ମୁଁ ଜାଣିନି,
ଏମିତି ନା ଏମିତି ତମେ ଏତେ ଭାବରେ କହୁଛ।
ମତେ ସଂଗ୍ରାମ ଆଜି ଜଣେଇବେ ନା, ମୁଁ ସେଥିପାଇଁ ଶିଖିବାକୁ ଆସିଛି ସଂଗ୍ରାମଙ୍କ ଠାରୁ। ଆଉ କେମିତି ଥାଏ ପ୍ରେମର ଭାବନା ସଂଗ୍ରାମ?
କେବେ ଏମିତି ହେଇଛି ଯେ ସବୁ ଜିନିଷରେ ତା ମୁହଁ ଦେଖାଯିବ?
ନା, ମତେ 4 5ଟା 8ଟା ମତେ ଡିଫରେଣ୍ଟ ଡିଫରେଣ୍ଟ ମୁହଁ ଦେଖାଯାଏ, ସେଇଟା ହଉଛି କଥା।
ଖାଇବା ଥାଳିରେ ବି ତା ମୁହଁ ଦେଖାଯିବ।
ଯିଏ ବି ହଉ, ମାନେ ଏମିତି ହେଇଛି କେବେ?
ସୁନ୍ଦରୀ ସୃଷ୍ଟିର ଅବସାଦ ନାହିଁ ନା କ'ଣ କଥାରେ ଗୋଟେ ନାହିଁ କି ଏକଦମ ସେ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଏକଦମ ସେ ପୁରା ତ।
ସୁନ୍ଦର ତୃପ୍ତିର ଅବସ୍ଥା। ତମେ ମିଛ କହୁଛ ବୋଲି ଏଇଠୁ ଧରା ପଡ଼ିଗଲା। ତମେ ଭୁଲ ଭାଲ କହି ପକଉଛ,
ତମେ ଦେଖିବାକୁ ଯାହା, ତମେ ଭିତରୁ ସେୟା ନୁହଁ।
ହଁ, ମାନେ
ବହୁତ ଲୁଚେଇବାକୁ ଚେଷ୍ଟା କର।
ବାସ୍ ବାସ୍, ବହୁତ ଚେଷ୍ଟା କରୁଛୁ।
ଆଚ୍ଛା, ତ କୁହ ମତେ ତାହେଲେ, ତ କେମିତି ଥାଏ ପ୍ରେମର ଭାବନା ସଂଗ୍ରାମ?
ଫାର୍ଷ୍ଟ ଯେତେବେଳେ ଲଭ୍ ହୁଏ ସେତେବେଳେ ହାଲକା ହାଲକା ଜ୍ୱର ଆସିଯାଏ
ହୁଁ, ଆଚ୍ଛା, ତାପରେ?
ଫାର୍ଷ୍ଟ।
ଓକେ।
ତାପରେ ସବୁବେଳେ ମାନେ ମୁଡ୍ ସବୁବେଳେ ଅଫ୍ ଥାଏ, ମାନେ କ'ଣ କରୁଛ ତମେ ନିଜେ ଜାଣିନଥିବ, ତମକୁ ସମସ୍ତେ ଜାଣିପାରିବେ ଦେଖିଲେ ଯେ ତମେ ଅନ୍ୟମନସ୍କ ଅଛ ବୋଲି।
ଓକେ, ଆଚ୍ଛା, ଓକେ, ତାପରେ?
ମୁଁ ସିମ୍ପଟମ୍ସ କହୁଛି ହେଲା,
ହୁଁ ହୁଁ
ମାନେ ମୋ ସହିତ ଯାହା ହେଇଥିଲା।
ହଁ ହଁ, ମୁଁ ଚାହୁଁଛି ଜଲ୍ଦି ଫଟାଫଟ ଆଗକୁ ବଢ଼ିଆ।
ତାପରେ ଖାଇବାକୁ ମାନେ ଭୋକ ହବନି, ଟାଇମିଂ ନଥିବ,
ଓକେ ଓକେ,
ଲୋକ।
ଯେତେବେଳେ ଖାଇବ ଭାତ ଥାଳିରେ ତା ମୁହଁ ଦେଖାଯିବ।
ଆଚ୍ଛା, ମାନେ ସେ ଗୋଟେ ଗୋଟେ ଚାଉଳରେ ବି ତା ମୁହଁ ଦେଖାଯିବ।
ନା ତା ନାଇଁ, ତମେ ଭାବୁଥିବ ତା କଥା।
ଆଚ୍ଛା
ଭୋକ ଅଧା ଯେତିକି ମାନେ ଭାତ ଖାଅ ତାର ଅଧା ଖାଇବ, ରୁଟି ଯେତେଟା ଖାଇବ ତାର ଅଧା।
ଆଚ୍ଛା, ତାପରେ? ତାପରେ?
ଆସ୍ତେ ଆସ୍ତେ ଝଡ଼ିଯିବ। ତାପରେ ତମକୁ ମିରର ସାମ୍ନାରେ ଠିଆ ହେଇକି ତମକୁ ନିଜକୁ ଦେଖିବାକୁ ଇଚ୍ଛା ହବ, ଆଗରୁ ଦେଖୁନଥିବ, ପୁରା କ୍ରିମ୍ ଫ୍ରିମ୍ ଲଗେଇ, ପାଉଡର ଫାଉଡର ଲଗେଇ, ଡିଓ ଫିଓ ଲଗେଇ ବାହାରିବ।
ଆଚ୍ଛା ଆଚ୍ଛା, ତାପରେ?
ତାପରେ
ତାପରେ ନିଜକୁ ସଜେଇ ହବ।
ତାପରେ?
ଝିଅମାନେ ଅଲଗା, ପୁଅମାନଙ୍କ କଥା ମୁଁ କହୁଛି।
ହୁଁ ହୁଁ
ପୁଅମାନେ ଏମିତି ଜେନେରାଲ ରଫ୍ ଆଣ୍ଡ ଟଫ୍ ରୁହନ୍ତି, ବଟ୍ ପ୍ରେମ ଯଦି ହେଇଗଲା ୱାନ୍ସ ନା, ତ ନିଜକୁ ସିଏ ବହୁତ ଥର ଦେଖନ୍ତି, ବହୁତ ଥର।
ହୁଁ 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 ହୁଁ, ଆଉ କ'ଣ ହୁଏ?
ହଁ, ଆଉ କ'ଣ ହୁଏ, ରାତିରେ ନିଦ ହୁଏନି,
ହୁଁ ହୁଁ ହୁଁ
ମାନେ ସକାଳୁ ପୁରା ବହୁତ ଜଲ୍ଦି ନିଦ ଭାଙ୍ଗିଯାଏ, ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ହୁଏନି।
ହୁଁ ହୁଁ ହୁଁ
ପାଠ ପଢା ବୟସ ଭାଇ ଗଲାଣି।
ମାନେ ଆରେ ମୁଁ ପ୍ରେମଟା ସେଇ ଟାଇମ୍ରେ କହୁଛି, ଏବେ ଥୋଡ଼ି ନା ଏଇ ଜିନିଷ ହବ।
ହ୍ୱାଟ୍ସଆପ୍,
ହୁଁ।
ଆଚ୍ଛା, ହ୍ୱାଟ୍ସଆପରେ ବେଶୀ ଟାଇମ୍ ଅନଲାଇନ୍ ରୁହନ୍ତି କି?
ନାଇଁ ସେ ଇଏ କ'ଣ ନିବି
ସେତେବେଳେ ହ୍ୱାଟ୍ସଆପ୍ ଆସିନଥିଲା ତାଙ୍କ ଜମାନାରେ, ସେ ଆଦିମ କାଳରୁ ପ୍ରେମ କରୁଥିଲେ ୟାର,
ନିବି, ମୁଁ ବହୁତ ପୁରାତନ ପ୍ରସ୍ତର ଯୁଗର।
ବହୁତ ପୁରୁଣା ସେ ଆକବର ଜମାନାର ମଣିଷଟେ ଏକଦମ ସେ ପୁରା, ଖାଲି ଟିକେ ବେଶୀ ଦିନ ବଞ୍ଚି ଯାଇଛନ୍ତି ବୋଲି
ଆଚ୍ଛା, Oh my God.
ସେଇଥିପାଇଁ। ମାନେ ତାଙ୍କ ସେ ଆକ୍ଚୁଆଲି ଯେତେବେଳେ ଶାହଜାହାନ ମୁମତାଜ ପାଇଁ ବନଉଥିଲେ ତାଜମହଲ, ସେ ସେଇ କାରିଗର ଭିତରୁ ଜଣେ ଥିଲେ, ସେ ପୁନର୍ଜନ୍ମ ନେଇଛନ୍ତି, ସେଇଟା ହଉଛି କଥା।
ଆମେ ଆଚ୍ଛା, ଷ୍ଟୋରି ପରେ କଥା ପରେ ଜାଣିବା। ଆଚ୍ଛା, ଲୋକ ବହୁତ ବେଶୀ ରାଗନ୍ତି କି ସେତିକି ବେଳେ? ରାଗନ୍ତି, ଚିଡ଼ି ଯାଆନ୍ତି ନା?
ଅନ୍ୟମାନଙ୍କ ଉପରେ ଚିଡ଼ି ଯାଆନ୍ତି।
ହଁ, ମୁଁ ଏଥର ମାନେ ବୁଝିଗଲି।
ଆମେ ଶୁଣିବା ସଂଗ୍ରାମଙ୍କର ଗୀତ ଶୁଣିଯା ତୁ ଯୋଗୀରେ ପୁଣି ଥରେ, ତାପରେ ଆମେ ଏ ବିଷୟରେ ଆଲୋଚନା ଆମର ଜାରି ରଖିବା।
ଜାରି ରହିବ
ଶୁଣୁଥାନ୍ତୁ 91.9 ସାର୍ଥକ FM।
ଏଥର ଜମିଲା।
ଭାଇ, ମୁଁ ବାପି କହୁଛି କୃଷ୍ଣପଡ଼ାରୁ।
ଆଚ୍ଛା କୁହ ଭାଇ, କେମିତି ଲାଗିଲା ଗୀତ?
ହଁ, ଗୀତ ତ ପୁରା super and wonderful.
Wonderful.
Yes.
All right, wonderful କାହିଁକି ଲାଗିଲା ତମକୁ ଗୀତଟି?
ଆଉ ଗୀତରେ ମାନେ ସୁନ୍ଦର ଭଏସରେ ଗାଇଛନ୍ତି ସିଙ୍ଗର, ତ ସେଥିଲାଗି ଭଲ ଲାଗିଲା ହେଲା।
ଆଚ୍ଛା ଆଚ୍ଛା, ସିଏ ବି ଦେଖିବାକୁ ବି ବହୁତ ସୁନ୍ଦର,
ୟେସ୍, ଡେଫିନେଟଲି, ତ ସେଥିଲାଗି ତ କହିଲି ୱାଣ୍ଡରଫୁଲ।
ଏକଦମ ସେ ପୁରା ଡାର୍କ ଚେହେରା, ସିଲ୍କି ଚୁଟି, ଫ୍ରେଞ୍ଚ କଟ୍, ଓଠର ଏକଦମ ସେ ପୁରା ହାଲକା ମେରୁନିଶ ବ୍ରାଉନିଶ ଓଠ, ଆଖି ପୁରା ଝଲସୁଛି ଯେ କାହିଁରେ କ'ଣ। ଇମାଜିନ୍ କରିଦେଲ ନା ସେ କେମିତି ଦେଖିବାକୁ ହେଇଥିବେ?
ୟେସ୍।
ମତେ କଥା ହେଇଯାଅ ତାଙ୍କ ସହିତ
Good morning bro.
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଲାଗିଲା ଗୀତ?
ଗୀତ ତ ପୁରା ସୁପର ଲାଗିଲା। ଆପଣଙ୍କ ଭଏସ ସତରେ ସାର୍ ବହୁତ ମାନେ ସୁଇଟ୍।
ଥରେ, ଲଭ୍ you କହିଦିଅ ନା ତାଙ୍କୁ ତାହେଲେ, ଏତେ ଯଦି ଭଲ ଲାଗୁଛି ତମକୁ
ଭଗବାନ ତ ବିଶ୍ୱାସ କର ଭାଇ, ଆପଣଙ୍କ ଭଏସ ମାନେ ସୁଇଟ୍ ଲାଗୁଛି, ମାନେ ଆପଣ।
ତାହେଲେ ଥରେ ତାଙ୍କୁ ଲଭ୍ you କହିଦିଅ ନା, I love you ସଂଗ୍ରାମ କହିଦିଅ।
ହ୍ୟାଲୋ।
ହଁ, ମୁଁ ସେ କହୁଛି ତମେ ଯଦି ସଂଗ୍ରାମକୁ ଏତେ ଭଲ ପାଉଛ, ତାଙ୍କ ଭଏସ୍ ଏତେ ସ୍ୱିଟ୍ କହୁଛ, ତାହେଲେ କହିଦିଅ ନା ଥରେ ଲଭ୍ you ସଂଗ୍ରାମ।
ହଁ, ଲଭ୍ you ସଂଗ୍ରାମ ଭାଇ।
Thank you.
Okay, ଆପଣ
ପ୍ରେମ କରିଛ?
ହଁ, ନିହାତି, ଡେଫିନେଟଲି। କଲେଜ ଲେବୁଲ ମାନେ ପ୍ରାଇମେରୀ ସ୍କୁଲ ଲେବୁଲରୁ ଆରମ୍ଭ କରି ହାଇସ୍କୁଲ ଲେବୁଲରୁ ଆରମ୍ଭ କରି କଲେଜ ଲେବୁଲ ଏପର୍ଯ୍ୟନ୍ତ ଅଛି, ଚାଲିଛି।
ତାମାନେ ତମକୁ ଆଉ କିଛି ମାନେ କହିବାକୁ ପଡ଼ିବନି, ଶୁଣିଯା ତୁ ଯୋଗୀରେ ଆଉ କହିବାକୁ ପଡ଼ିବନି, କାହିଁକିନା ତମେ ଅଲରେଡ଼ି ଏତେ ପ୍ରେମ କରିଦେଇଛ, ତମକୁ ଆଉ ମୁଁ କ'ଣ ଶିଖେଇବି।
ଭାଇ ଗୋଟେ ପ୍ରେମର ସ୍କୁଲ ଖୋଲୁନ, ଲଭ୍ ସ୍କୁଲ, ପଢେଇବ ପ୍ରାଇମେରୀ ଲେଭେଲରେ କେମିତି ପ୍ରେମ କରାଯାଏ, ସେକେଣ୍ଡାରୀ କେତେବେଳେ କେମିତି ପ୍ରେମ କରାଯାଏ।
ଆଉ ଆପଣଙ୍କୁ ଡକେଇବି, ଆପଣ ଆଙ୍କରିଂ।
ମତେ ଡକେଇବ କ'ଣ? ଗେଷ୍ଟ ଲେକ୍ଚର ହେଇକି ଯିବି, ଗେଷ୍ଟ ପ୍ରଫେସର?
ହଁ, ଆପଣ ଟିଚିଂ କରିବେ ନା?
ଆଚ୍ଛା ଆଚ୍ଛା, ହଉ ତାହେଲେ ଠିକ ଅଛି, ତାହେଲେ ଜଲ୍ଦି ଖୋଲ ତାହେଲେ।
ହଉ।
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ ଅମିତ ଭାଇ, ନମସ୍କାର।
ୟେସ୍, ନମସ୍କାର, କିଏ କହୁଛ?
ମୁଁ ସୋନାଲି କହୁଛି ନିମାପଡ଼ା ପୁରୀରୁ।
ସୋନାଲି। ତ କୁହ, ତମେ ଭଲ ପାଇ କିଛି ଭୁଲ କରିଛ?
ଆଜ୍ଞା। ନା।
କରିନ? ତ କେମିତି ଲାଗିଲା ଆଜି ସଂଗ୍ରାମଙ୍କ ଗୀତ?
ନା। ଆଜିର ଗୀତ ବହୁତ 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 ଭଲ ଲାଗିଲା।
କାହିଁକି ଭଲ ଲାଗିଲା? ନାଇଁ ନାଇଁ, କାହିଁକି ଭଲ ଲାଗିଲା?
ମତେ ଏଇ ଟାଇପର ଗୀତ ହିଁ ବହୁତ ଭଲ ଲାଗେ ଆଉ ମାନେ ପ୍ରଥମ କରି ସଂଗ୍ରାମ ଭାଇ ହିଁ ମତେ ବହୁତ ଭଲ ଲାଗୁଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି, ତମେ ଯଦି ଏତେ ଭଲ ପାଉଛ ସଂଗ୍ରାମକୁ, ତାହେଲେ କଥା ହେଇଯାଅ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ ଭାଇ। ମୁଁ କେବେ ଭାବିନଥିଲି ଆପଣଙ୍କ ସହିତ କଥା ହେବି ବୋଲି, ଆଜି ମୋର ଫାଷ୍ଟ କଲ୍ ଲାଗିଯାଇଛି।
କେମିତି ଅଛ ସୋନାଲି?
ଆଜିର ଗୀତ ମତେ ବହୁତ ଭଲ ଲାଗିଲା। ଆଉ ଫାଷ୍ଟ
Thank you so much. ମୋର କ'ଣ ପୂର୍ବ ଗୀତ ଶୁଣିନ କି?
ଆଜ୍ଞା, କିନ୍ତୁ ଏ ଗୀତଟା ମତେ ବହୁତ ଭଲ ଲାଗିଲା ଆଉ ବାଧ୍ୟ ହେଇ ମୁଁ ରହିପାରିଲିନି, ସେଥିପାଇଁ ଫୋନ ଲଗେଇ ଲଗେଇ ଆଜି ଲାଗିଗଲା।
ଯାହା ହଉ, ଯାହା ହଉ, ମୁଁ ବି ବହୁତ ଖୁସି ହେଲି ଯେ ଏଇ ଗୀତ ମାନେ ତୁମକୁ ବହୁତ ଭଲ ଲାଗିଲା। Thank you so much,
ନା, ଏଇ ଟାଇପର ଗୀତ ହିଁ ମତେ ବହୁତ ଭଲ ଲାଗେ। ସତରେ ଭାଇ, ସତ କହୁଛି, ତ ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ଟିକେ ଯଦି ଏତେ ସତ କହୁଛ, ତାହେଲେ ସଂଗ୍ରାମଙ୍କ ପାଇଁ ଦି ଲାଇନ୍ସ କିଛି କୁହ ନା, ଭଲ ବାଲା, ପ୍ୟାର ବାଲା ଲାଇନ୍ସ।
ଆଉ ସେଠି କଣ କହିବି, ସଂଗ୍ରାମ ଭାଇ ଏମିତି ଆଗକୁ ଯାଆନ୍ତୁ, ଏଇଭଳିଆ ଗୀତ ସବୁ ଗାଇକି ଆମମାନଙ୍କୁ ସବୁ ଇମ୍ପ୍ରେସ କରିଥାନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
thank you so much. ବହୁତ ବହୁତ ଧନ୍ୟବାଦ।
Thank you, thank you ଭାଇ।
ଅମିତ ଆଉ ନିଭି in the show Morning Jalsa, ଆଉ ଆମ ସହିତ ଅଛନ୍ତି singer Sangram Mohanty.
Well Sangram, as usual ଆମେ ଜାଣିଛେ ଯେ the coin has two sides. ଯେମିତିକି ଦିନ ଥିଲେ ରାତି ଅଛି, ସୁଖ ଥିଲେ ଦୁଃଖ ଅଛି, ତ ପ୍ରେମ ଥିଲେ ପ୍ରତାରଣା ବି ଅଛି।
ୟା, ନିହାତି।
ବଟ୍ ସେ ପ୍ରତାରଣାଟା କାହିଁକି ମିଳେ? Why, what is the reason କି ଲାଇକ୍ ମଣିଷ ଏତେ ଧୋକା ପାଏ, ଏତେ ପ୍ରତାରଣା ମିଳେ, ଏତେ କଷ୍ଟ ପାଏ, କ'ଣ ପାଇଁ କି?
ହଁ, ମୁଁ ଭାବୁଛି ପ୍ରତାରଣା ଏଇଥିପାଇଁ ମିଳେ, ସେଇ ପ୍ରେମରେ ମିଳେ ଯୋଉଠି ପ୍ରେମ 100% ଟୁ ସାଇଡେଡ୍ ନଥିବ।
ଓକେ,
ଯଦି ଜଣେ ଜଣକୁ ବହୁତ ଯେତିକି ଭଲ ପାଉଥିବ, ଆର ଜଣକ ଯଦି ସେତିକି ଭଲ ପାଉଥିବ, ଦେନ୍ ପ୍ରତାରଣା କେବେ ବି ହେଇପାରିବନି। ସେମାନେ କ'ଣ କରନ୍ତି, ଯେତେ ଯାହା ହେଲେ ବି ସେମାନେ ନିହାତି ଏକାଠି ହୁଅନ୍ତି। ଯଦି ସେପଟ ସାଇଡ଼ରୁ କି ଏପଟ ସାଇଡ଼ରୁ କିଛି ପ୍ରେମ କମ୍ ଥାଏ, ଟ୍ରଷ୍ଟ କମ୍ ଥାଏ, ଦେନ୍ ସିଏ ଲ୍ୟାକ୍ କରିବ ତାଙ୍କ ନିହାତି ରିଲେସନସିପ୍ରେ।
ଟ୍ରଷ୍ଟ ମି, ନେକ୍ସଟ ଯଦି ଆମେ କିଛି ସାର୍ଙ୍କୁ ପଚାରିକି ଶୋ କରିବା ନା, Sangram will the best love guru. ବଢ଼ିଆ କଥା କହୁଛି ଆମର ଟୋକା।
Thank you.
Well, କଷ୍ଟ କେବେ ପାଇଛ ତମେ ଲାଇଫରେ?
ବହୁତ ବହୁତ କଷ୍ଟ ପାଇଛି।
ପ୍ରେମ ବାଲା କଷ୍ଟ ନୁହଁ, ଏମିତି ଇନ୍ ଜେନେରାଲ କଷ୍ଟ।
ହଁ, ସେମିତି ବହୁତ। ମୁଁ ତ କହିଛି ଆଗରୁ ନା, ମୁଁ କଷ୍ଟ ଦିଏରେ ଗାଇ ଗାଇ, ମୁଁ ଏସବୁ କଷ୍ଟ ଗୀତ ଗାଇ ଗାଇ ବହୁତ କଷ୍ଟ ପାଇଲେଣି।
ଆଉ ପ୍ରେମରେ
ପ୍ରେମରେ ହଁ ପାଇଛି
ଯୋଉ ପ୍ରଥମେ ଯାହାକୁ ଭଲ ପାଇଥିଲ, ସେଇ କଷ୍ଟ ଦେଇଥିଲେ ନା?
ନିହାତି।
ସେଇ ତମ ଘର ପାଖରେ ଜଗତସିଂହପୁର,
ନାଇଁ, ସେମିତି ନାଇଁ।
ସେଇ ଯୋଉ ତମେ ଯାଉଥିଲ, ସେଇ ପାନ ଦୋକାନ ପାଖରେ ତମେ ଠିଆ ହେଇଥିଲ, ସେ ସେଇପଟେ ସାଇକେଲ ନେଇକି ଯାଉଥିଲେ, ତମେ ସେଇଠି ବସିଥିଲ, ସେ ଯୋଉ ମାନେ ପାନ ଦୋକାନ ସାମ୍ନାରେ ଯୋଉ ପଡ଼ିଥିଲା ଯୋଉ ପିଣ୍ଡା ଟାଇପର।
କୋଉଠି କୋଉଠି? ତମେ ସେଇ ପାନ ଦୋକାନୀ ବୋଧେ ମତେ ଲାଗୁଛି।
ଆରେ କି କଥା ତମେ ମତେ କହୁଥିଲ, ଆଉ ତମ ହୃଦୟର ବେଦନାଟା ମୁଁ ବୁଝିପାରୁଛି।
କେବେ?
ଆଉ କଦଳୀ ବଣରେ ଲୁଚି ଲୁଚି ଯୋଉ ଦେଖା ହଉଥିଲ।
ଆହୁରି କଣ ନା
ଅମିତ,
ହଁ,
କଦଳୀ ବଣ।
ସାର୍ଙ୍କୁ ମୁଁ କହିବି କି ତମକୁ ଷ୍ଟୋରି ରାଇଟିଂ ପାଇଁ ଇଏ କରିବେ
ହଁ, ଠିକ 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 ଠିକ।
ମୁଁ ଏମିତି ଜଷ୍ଟ ଇମାଜିନ୍ କରୁଥିଲି, ସଂଗ୍ରାମକୁ ଦେଖିଲେ ଜଣା ପଡ଼ିଯିବ।
ନା? ଭଲ ଷ୍ଟୋରି। ଆଚ୍ଛା, ଆଗକୁ ଆହୁରି କଥାବାର୍ତ୍ତା ଜାରି ରଖିବା, ବଟ୍ ଏବେ
ଫିଲହାଲ ଡେଙ୍ଗୁରା ବଜେଇକି ଆସୁଛନ୍ତି ଆମର ତିନିଟା ଗୀତ ନେଇକି ପୁରା ପଛକୁ ପଛ।
ଡେଙ୍ଗୁରା ବାଲା। ହଁ, back to back.
Yes, ଶୁଣୁଥାନ୍ତୁ ଆପଣମାନେ ଓଡ଼ିଆ ଗୀତର ପ୍ରଥମ FM station.
91.9 Sarthak FM, ଏଥର ଜମିଲା। ହ୍ୟାଲୋ, ହଁ, କିଏ?
ହ୍ୟାଲୋ ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛ?
ମୁଁ ସୋନା କହୁଥିଲି, ଭୁବନେଶ୍ୱର।
ସୋନା, କେମିତି ଲାଗିଲା ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ?
ଏକ୍ଜାକ୍ଟଲି ସଂଗ୍ରାମ ଭାଇଙ୍କ ତ ମତେ ସବୁ ଗୀତ ପସନ୍ଦ ଲାଗେ, ତ ଆଜିର ଗୀତ ବହୁତ ଭଲ ଲାଗିଲା।
ଆଜିର ଗୀତରେ ସ୍ପେଶାଲ କ'ଣ ଥିଲା ଯେ ତମକୁ ଏତେ ଭଲ ଲାଗିଲା?
ମାନେ ଗୋଟେ ଯୋଉ ପ୍ରେମିକ କେମିତି ମାନେ ଯୋଉ ଧୋକା ଖାଇକି ଯାଆନ୍ତି ସେମାନେ, ସେମିତି ସେଇ ଟାଇପର, ସେଇଥିପାଇଁ ବହୁତ ଭଲ ଲାଗିଲା।
ସେଥିପାଇଁ ବହୁତ ଭଲ ଲାଗିଲା। ବାକି କଥା କହିବେ ସଂଗ୍ରାମ ଭାଇ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ସଂଗ୍ରାମ ଭାଇ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି? ବହୁତ ଭଲ ଥିବେ ନିହାତି।
ବହୁତ ଭଲ ଅଛି।
ଗୀତ ଶୁଣିକି କିଛି ମାନେ କ'ଣ ଫିଲ୍ କରୁଛନ୍ତି ଗୀତ ଶୁଣିକି?
ଏକ୍ଜାକ୍ଟଲି ଲାଇଫରେ ତ ସେମିତି କିଛି କେହି ନାହାନ୍ତି, ବଟ୍ ମାନେ ଗୀତ, ଆପଣଙ୍କ ସବୁ ଗୀତ ତ ମତେ ପସନ୍ଦ ଲାଗେ, ଏଇଟା ଆହୁରି ବହୁତ ଭଲ ଲାଗିଲା। ତାଠୁ ଭଲ ଲାଗିଥିଲା ଯୋଉ ସମ୍ପର୍କକୁ ନେଇକି ଗୀତଟା ଥିଲା।
ଏମିତି କିଛି ସମ୍ପର୍କ ଅଛି ଯାହାର ନାହିଁ ନା?
ହୁଁ, ସେଇ ଗୀତଟା ମତେ ବହୁତ ପସନ୍ଦ ଆସିଲା।
ଆଉ ମୋର କାଚ ଗ୍ଲାସ ପରି ଭାଙ୍ଗିଲୁ ମନ ଶୁଣୁନାହାନ୍ତି?
ଆଉ ସେଇଟା ବି ଶୁଣିଛି। ସବୁ ଗୀତ ତ ପସନ୍ଦ ଲାଗେ, ବଟ୍ ସବୁ ଗୀତ ତ ପସନ୍ଦ ଲାଗେ, ବଟ୍ ଯୋଉ ସମ୍ପର୍କକୁ ନେଇ ଗୀତଟା ଥିଲା ସେଇଟା ବହୁତ ପସନ୍ଦ ଲାଗିଲା। ସେଇ ଗୀତ ମୋ ଦିଦି ପୁରା ସାଙ୍ଗେ ସାଙ୍ଗେ ଡାଉନଲୋଡ କରିଦେଇରେ।
Thank you so much. ସେ ଗୀତ ବହୁତ ଲୋକଙ୍କୁ ବହୁତ ପସନ୍ଦ ଆସିଛି। ମୁଁ ବହୁତ ଖୁସି ଯେ ମୋ ଗୀତ ସମସ୍ତଙ୍କୁ ପସନ୍ଦ ଆସୁଛି। ଆଉ ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ, ସାର୍ଥକ 91.9 FM ଶୁଣୁଥାନ୍ତୁ। ଓଡ଼ିଆ ଗୀତ ଖାଲି ଦେଉଛି ତ ଆମେ ଓଡ଼ିଆ ଗୀତ ଶୁଣିଲେ ହିଁ ଓଡ଼ିଆ ଗୀତର ଆଗକୁ ଆମେ ନିହାତି ଡେଭଲପମେଣ୍ଟ ହେବ ଓଡ଼ିଆ ଗୀତ।
Exactly.
Thank you so much.
ତ thank you so much.
Thank you, bye.
Hello,
Hello,
ହଁ, କିଏ କହୁଛ?
ମାମାଲି କହୁଥିଲି।
ମାମାଲି, କେମିତି ଅଛ?
ଭଲ ଅଛି।
ଆଚ୍ଛା, କେମିତି ଲାଗିଲା ଆଜିର ଗୀତ ତମକୁ?
ଆଜି ତ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। କ'ଣ ପାଇଁ ଭଲ ଲାଗିଲା? ଧୋକା ଖାଇଛ ପକ୍କା ନା?
ଆଜ୍ଞା।
ଧୋକା ଖାଇଛ କେବେ? ହ୍ୟାଲୋ।
ଆଜ୍ଞା।
ହଁ, ମୁଁ କହିଲି କେବେ ଧୋକା ଖାଇଛ?
ତମ ଭଏସ୍ କଟି କଟି ଆସୁଛି। ସନ୍ତୋଷ, କେମିତି ଲାଗିଲା ଆଜିର ଗୀତ ତମକୁ?
ଢିଙ୍କିଆରୁ। ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ ପ୍ରେମ କରିଛ?
ନା ନା।
କରିନ?
ନା।
ନ କରିକି ଏତିକି ଭଲ ଲାଗିଛି। କର, ତାପରେ ଶୁଣିବ, ଦେଖିବ ଆହୁରି ଭଲ ଲାଗିବ।
ନା ନା, ମୁଁ ଏପର୍ଯ୍ୟନ୍ତ କରିନି ତ।
କରିକି, ମୁଁ ତ ସେଇଥିପାଇଁ କହୁଛି, ଥରେ କରିକି ପ୍ରେମ ଏ ଗୀତ ଶୁଣ, ଦେଖିବ ଚାର୍ମ ଆହୁରି ବଢ଼ିଯିବ।
ହଁ ମ୍ୟାଡ଼ାମ।
ଓକେ, କଥା ହେଇଯାଉ ସଂଗ୍ରାମ ଭାଇଙ୍କ ସାଙ୍ଗରେ।
ଆଚ୍ଛା ସନ୍ତୋଷ ଭାଇ, ପ୍ରେମ କରିବାକୁ କିଏ ମନା କଲା?
ଆଜ୍ଞା। ମନା କରିନି ତ।
କିଏ ତ ଗୋଟେ ମନା କରିଥିବ, କାହିଁକିନା ମୁଁ ତ ଗୀତରେ ଗାଇଛି ତତେ ପ୍ରେମ କରିବାକୁ କହ କିଏ କଲା ମନା, ତ ତମକୁ ନିହାତି କିଏ ଗୋଟେ ମନା କରିଥିବ ନିହାତି।
ଭାଇ। ନା, କେହି ମନା କରିନାହାନ୍ତି।
ଆମ
ଆମ ଗାଁକୁ ଆପଣ ବି ଆଇଥିଲେ।
କୋଉ ଜାଗା?
ଢିଙ୍କିଆ।
ହଁ, ମୁଁ ଯାଇଛି, ବହୁତ ବଢିଆ ଲାଗିଥିଲା ମତେ।
ହଁ, ମୁଁ ଦେଖିଛି। ଆମ କଲେଜ ବି ଆମ କଲେଜକୁ ଯାଇଛ।
ହଁ
ଜଗତସିଂହପୁର ଆନନ୍ଦ ଗୀତ ଗାଇଛ।
ହଁ ହଁ ହଁ, ମୋ ଜିଲ୍ଲା ନା, ମୋ ଗାଁ, ମୋ ମାଟି ସବୁ ତ ମତେ ବହୁତ ଭଲ ଲାଗେ।
ହୁଁ। ହଁ ହଁ। ସେଇଠି ରୁହନ୍ତି।
ମୁଁ ଯାଏ ଯେତେବେଳେ, ତ ମୋ ଗୀତ ସେଇଠି ଶୁଣୁଛନ୍ତି ସମସ୍ତେ ତ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଭଲ ପାଉଛନ୍ତି ତ?
ଆଜ୍ଞା।
Thank you so much,
ବହୁତ ବଢ଼ିଆ।
Thank you so
thank you, thank
Thank you, thank you.
much. Hello.
Hello.
ହଁ, କିଏ କହୁଛ?
Good morning.
Good morning, କିଏ କହୁଛ?
ମୁଁ ଲକ୍ଷ୍ମୀ କହୁଥିଲି।
ଲକ୍ଷ୍ମୀ।
ଆଜ୍ଞା।
ବିଷ୍ଣୁ କେହି ଅଛନ୍ତି?
ଆଜ୍ଞା।
ଅଛନ୍ତି। ହ୍ୟାଲୋ।
ଗୀତଟା ମତେ ବହୁତ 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 ଭଲ ଲାଗିଲା।
ବହୁତ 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 ଭଲ ଲାଗିଲା। ବିଷ୍ଣୁ ତମକୁ ଟିକେ ଖଟକେଇଛନ୍ତି କି, ମାନେ ଧୋକା ଫୋକା କିଛି ଦେଇଛନ୍ତି?
ନା, ଧୋକା ଦେଇନାହାନ୍ତି।
ଗାଳି ଦିଅନ୍ତି?
ନା।
ଇସ୍, ଓକେ। ଆଉ ଗୀତରେ କୋଉ ଜିନିଷ ବେଶୀ ଭଲ ଲାଗିଲା?
ଗୀତଟା ମତେ ଟୋଟାଲ ଉପରେ ବହୁତ ଭଲ ଲାଗିଛି।
ଆଉ ଭଏସ୍ କଥା କ'ଣ କହିବ?
ଭଏସ ତ ଆହୁରି ବଢିଆ ଲାଗିଛି।
ଆଚ୍ଛା, ଭଏସ୍ ଆମ ସାମ୍ନାରେ ବସିଛନ୍ତି।
you. Good morning, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଗୀତ ନିହାତି ଭଲ ଲାଗିଲା। ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ଏତେ ମାତ୍ରାରେ ଲୋକମାନେ ପସନ୍ଦ କରୁଛନ୍ତି ଏଇ ଗୀତ। ମୋତେ ଟିକେ ଡାଉଟ୍ ଥିଲା, କାହିଁକିନା ମୋ ପୂର୍ବ ଗୀତ ସବୁ ଏତେ ଲୋକ ପସନ୍ଦ କରିଛନ୍ତି, ତ ମୋର ଆଶା ଆଉ ଏକ୍ସପେକ୍ଟେସନଟା ବହୁତ ବେଶୀ ବଢ଼ିଯାଇଛି ଯେ ଲୋକମାନେ ଆହୁରି ମୋତେ ବେଶୀ ବେଶୀ ଭଲ ପାଇବେ।
ଏଇ ଗୀତଟା ମତେ ବହୁତ ଭଲ ଲାଗିଛି ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିବ।
Thank you so much, thanks for calling.
Thank you.
ଆଉ କେମିତି ଅଛ?
ଭଲ ଅଛି, ବଞ୍ଚିଛି, ଚାଲିଛି।
ଆଚ୍ଛା, ନା ଆପଣଙ୍କୁ ଦେଖିଛି, ହେଲେ ନିଭି ଦିଦିଙ୍କୁ ଦେଖିନି।
ମତେ ଦେଖିଛ?
Facebook.
ହଁ।
କୋଉଠି ଦେଖିଛ?
ଟିଭିରେ।
ହଁ କି?
ଆଚ୍ଛା।
କୋଉଥିରେ ବା?
ସାମ୍ନାରେ ଦେଖିଲା ଭଳିଆ କହିଦେଲି ନା।
କୋଉଥିରେ ଦେଖିଛ?
ଆଜ୍ଞା।
କୋଉଥିରେ ଦେଖିଛ?
କୋଉଥିରେ ଦେଖିଛି?
ଟିଭିରେ କୋଉଥିରେ ଦେଖିଛ?
ଏଇ ଆମର ଏବେ ଯୋଉ ସେଥିରେ ଅଛନ୍ତି। ଆଙ୍କରିଂ କରିଛନ୍ତି, ଭଲ ଲାଗେ ଆପଣଙ୍କ ଆଙ୍କରିଂଟା।
ଆଚ୍ଛା, ହଉ।
ହଉ ହଉ, ଏଇଟା ରେକର୍ଡିଂ ହଉଥିବ ନା?
ହଁ।
ଆଚ୍ଛା, ସଂଗ୍ରାମ ସାର୍ ଅଛନ୍ତି ନା?
ହଁ, ସଂଗ୍ରାମ ସାର୍ ଅଛନ୍ତି।
ଆଜି ବହୁତ ଭଲ ହେଇଛି ତାଙ୍କ ଗୀତଟା।
ବହୁତ ଭଲ ହେଇଛି।
ଆଜ୍ଞା।
କାହିଁ ଭଲ ଲାଗିଲା ଏତେ?
ହଁ, ଭଏସ୍ ବି କଟୁଛି।
ଗାଧେଇ ଯାଉଛନ୍ତି, ମାନେ ଗାଧୋଇ ଯାଉଛନ୍ତି, ସେଠି ଲଗେଇକି।
ତମେ କୋଉଠି ଅଛ ଟିକେ?
ସେ ଗାଧେଇବାକୁ ଯାଉନାହାନ୍ତି, FM କାନରେ ଲଗେଇ ବସିଛନ୍ତି।
ଭଲ। ଆଚ୍ଛା, ଶୁଣିବା ଲୋକ ଠିକ ଶୁଣି ପାରୁଛନ୍ତି, ଆମକୁ ଖାଲି କଟି କଟି ଆସୁଛି।
ଆରେ ମୋତେ କିଏ ପ୍ରଶଂସା କରିବ ମୁଁ ଶୁଣିପାରିବିନି? Thank you so much, ମୋ ଗୀତକୁ ଏତେ ଭଲ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ।
Sarthak FM time check.
ସମୟ ଦିନ 11ଟା।
ଏ ମର୍ଣ୍ଣିଂଟା ବିଲକୁଲ ମସ୍ତି ଭରା, ନୂଆ ନୂଆ ଗୀତର ବର୍ଷା। ଅମିତ ଆଉ ନିଭି ସାଥେ ସେଲିବ୍ରିଟି, ଚାଲ ମନେଇବା ଜଲସା। ସାରେ ଗମ ପଧନିସା, ମର୍ଣ୍ଣିଂ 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 ଜଲସା। ସାନି ଧପା ମଗରେସା, ମର୍ଣ୍ଣିଂ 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 ଜଲସା। Morning Jalsa. Morning Jalsa. Morning Jalsa. Morning Jalsa.
ଓ ଶୁଣୁଛନ୍ତି ଆପଣମାନେ ମର୍ଣ୍ଣିଂ ଜଲସା ଅମିତ ଆଉ ନିଭି ସହିତ, ଓନ୍ଲି ଅନ୍ 91.9 Sarthak FM, Odia ଗୀତର ପ୍ରଥମ FM station. ଏଥର ଜମିଲା। ୱେଲ୍, ନୂଆ ମର୍ଣ୍ଣିଂର ନୂଆ ଗୀତ ଆପଣମାନେ ଶୁଣୁଛନ୍ତି ଆମର ଆଜିର ସିଙ୍ଗରଙ୍କ କଣ୍ଠରୁ। ସେ ହେଉଛନ୍ତି ସଂଗ୍ରାମ, ଆଉ ଏଇ ଗୀତକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ମ୍ୟୁଜିକ୍ ଦେଇଛନ୍ତି ଭକ୍ତ ପ୍ରସାଦ ବାରେକ। ନିଭି,
ଆଜ୍ଞା, ପଚାରିବି ତ?
ହଁ, ପଚାର।
ହଁ,
ପଚାର ପଚାର, ଆଉ କେତେ କ'ଣ ଅଛି ସବୁ ପଚାର।
ସୋ ନା, ଏବେ ଟେନସନ୍ ନିଅନି, ମୁଁ ତମକୁ ରିସ୍କରେ ପକେ।
ନା, ତମେ ପଚାରିଲେ ମୋତେ ଟେନସନ୍ ଲାଗେନି, ଅମିତ ପଚାରିଲେ ବହୁତ ଟେନସନ୍ ଲାଗେ।
ଆଚ୍ଛା, ତ ଏ ଗୀତ ଗାଇଲା ବେଳର ଏକ୍ସପିରିଏନ୍ସ କେମିତି ଥିଲା?
ଏ ଗୀତ ଗାଇଲା ବେଳେ ଏକ୍ସପିରିଏନ୍ସ, ସବୁ ଗୀତ ଯେମିତି ଗାଇଲା ବେଳେ ଯେମିତି ଆମର ସବୁ ରିଟେକ୍ ହଉନି, ହବ, ଆଉ ଟିକେ ଭଲ ହବ, ଏଇଆ ସବୁ।
ଭାବିଥିଲେ ଏତେ ସାରା ଆପ୍ରିସିଏସନ୍ ମିଳିବ? ମାନେ କଲ୍ ଏବେ ପର୍ଯ୍ୟନ୍ତ ବି ଆସୁଛି।
ଆକ୍ଚୁଆଲି ଏ ଗୀତ ପାଇଁ ମୁଁ ଟିକେ ଡାଉଟ୍ ଥିଲା, କାହିଁକିନା ମୋର ଆଉ ପୂର୍ବ ଗୀତ ସବୁ ଏତେ ହାଇପ୍ ଯାଇଛି, ତ ମୁଁ ଟିକେ ଡାଉଟ୍ରେ ଥିଲି ଯେ ଏଇ ଗୀତ ଲୋକ ପସନ୍ଦ କରିବେ ତ। ବଟ୍ ଦିନକୁ ଦିନ ମାନେ ମୋର ପଛ ଗୀତ ଗୁଡ଼ାକ ଦିନକୁ ଦିନ ତାଠୁ ଆହୁରି ବେଟର୍ ବେଟର୍ ହେଇଯାଉଛି, ତ ସେଇଟା ମୁଁ ବହୁତ ଖୁସି ଲାଗୁଛି, କାହିଁକିନା ଭିଉଅର୍ସ ମୋତେ ଲାଗୁଛି ବଢ଼ୁଛନ୍ତି, ଆସ୍ତେ ଆସ୍ତେ ବଢ଼ୁଛନ୍ତି।
ଆଚ୍ଛା,
ଆଚ୍ଛା, ମାନିବାକୁ ପଡ଼ିବ, ତମେ ଏତେ ଭାଙ୍ଗିଲା ପରେ, ଏତେ ଆଘାତ ପାଇଲା ପରେ ତମେ ବିଲକୁଲ ବି ନଇଁ ଯାଉନ, ପୁରା ଖାଡ଼ା ଖାଡ଼ା ଠିଆ ହେଇଛ ଏକଦମ ସେ ପୁରା। I mean to ସେ, ଏତେ ଦର୍ଦନାକ ଦୁଃଖ ବାଲା ପ୍ରତାରଣା ବାଲା ଗୀତ ଗାଉଛ, ମାନେ ଯେତେ ତୁମ ଘାରେ ବି ଲୁଣ ପକା ହଉଛି ବା ରାଗ ପକା ହଉଛି, ବିଲକୁଲ ବି ତମକୁ କିଛି ଫରକ ପଡୁନି ୟାର।
ମୁଁ ଶୁଖିବାକୁ ଦିଏନି ଘାକୁ, ମୁଁ ଘାକୁ ଶୁଖିବାକୁ ଦିଏନି, ସେଇ ଦର୍ଦଟା ମୁଁ ମେହସୁସ କରିବାକୁ ଚାହେଁ।
ହଁ, ମାନେ ଓହୋ, ସେଇଥିପାଇଁ ଫୁଟିକି ବାହାରୁଛି।
ୟେସ୍,
ସେଇଟା ଭଏସରେ ଆସିଯାଉଛି ଆଉ ଆମମାନଙ୍କୁ ପୁରା ଏଣ୍ଟରଟେନ୍ କରଉଛି, ଏତେ ପୁରା ଫିଲ୍ରେ ଭରି ଦଉଛି ଯେ ଲିସନର ସେଇଟା ଫୋନ୍ କରିକି ବି ଜଣାଉଛନ୍ତି।
ବହୁତ। ହଁ, ସମସ୍ତେ କହୁଛନ୍ତି ଭାଇ ଆପଣ କ'ଣ ଆମକୁ ଆଉ ରଖେଇଦେବେନି ଏଠି?
ଆଉ
ସେଇଥିପାଇଁ କନେକ୍ଟ କରିପାରୁଛନ୍ତି, କାହିଁକିନା ତମେ ଦୁଃଖର ସାଥୀ ହେଇପାରୁଛ। ସୁଖର ସାଥୀ ତ ସମସ୍ତେ ହେଇପାରିବେ, ଦୁଃଖର
ସମସ୍ତେ ହେଇପାରିବେ।
ମୁଁ ସୁଖର ସାଥୀ ବି ହେଇଛି, ପାଗଲପନ୍ଥୀ ବି କରିଛି।
ସାଥୀ ବହୁତ କମ୍ ଲୋକ ହେଇପାରିବେ। ହଁ, that's true, but ତମର ମ୍ୟାକ୍ସିମମ୍ ଗୀତ ଏବେ ପର୍ଯ୍ୟନ୍ତ ସବୁ ରିଲିଜ୍ ହେଲାଣି ତ ନୂଆ ମର୍ଣ୍ଣିଂ ନୂଆ ଗୀତର ଏଫଏମ୍ରେ, ରାଇଟ୍?
ହଁ, ମ୍ୟାକ୍ସ, ହଁ, ଏଫଏମ୍ରେ ମୋର ସବୁ ଗୀତ ଏଇଆ ରିଲିଜ୍ ହେଇଛି।
ଏଇ ଜନର ହିଁ ରହିଛି। ସୋ ଏପର୍ଯ୍ୟନ୍ତ ଜର୍ଣ୍ଣି, I mean, ଆଉ ଆଗକୁ କ'ଣ ତମେ କ'ଣ ପ୍ଲାନ୍ କରୁଛ, ମାନେ where you see after 5 years? ଆଜିକାର 5 ବର୍ଷ ପରେ ତମେ ନିଜକୁ କୋଉଠି ଦେଖୁଛ, କୋଉ ଲେଭେଲରେ?
ମୁଁ ସେଇ ଲେଭେଲ ପର୍ଯ୍ୟନ୍ତ ଯିବାକୁ ଚାହୁଁଛି ଯୋଉଠିକି ଲୋକ କହିବେ ଯେ ଇଏ ଗୋଟେ ବହୁତ ଭଲ singer, is a good singer କହିବେ ଯେ। ମାନେ ମୁଁ ପୁରା ଷ୍ଟିକ୍ କରିବାକୁ ଚାହୁଁଛି, 20 ବର୍ଷ 25 ବର୍ଷ ଆଉ ଗାଇବାକୁ ଚାହୁଁଛି କି 30 ବର୍ଷ, ଯେପର୍ଯ୍ୟନ୍ତ ମୁଁ ଗାଇପାରୁଛି ସେ ପର୍ଯ୍ୟନ୍ତ ମୁଁ ଗାଇବାକୁ ଚାହୁଁଛି। ଆଉ ଲୋକମାନେ ମୋତେ ଆପ୍ରିସିଏସନ୍ ଏବେ ଯେମିତି ମିଳୁଛି ସେଇ ଟାଇମ୍ରେ ସେମିତି ମିଳିବା ପାଇଁ ମୁଁ ଆଶା କରୁଛି, ସେଥିପାଇଁ ମୁଁ ମେହନତ ବି କରୁଛି।
ଆଜ୍ଞା,
ଅଲରାଇଟ୍, ଆଣ୍ଡ ଏମିତି ଆପ୍ରିସିଏସନ୍ ମିଳୁଥାଉ, ଭଲ ପାଉଥାନ୍ତୁ ଆଣ୍ଡ କଲ୍ କରୁଥାନ୍ତୁ ସଂଗ୍ରାମ ସହିତ କଥା ହେବା ପାଇଁ 06712363919।
ଆଉ 06712364919 କଲ୍ କରନ୍ତୁ।
ବଟ୍ କହି ରଖୁଛୁ, ୟେସ୍, କଲ୍ କରନ୍ତୁ, ବଟ୍ କହି ରଖୁଛୁ, ଯେଉଁ ଗୀତଟା ଆପଣ ଶୁଣୁଛନ୍ତି ଆଜିର ନୂଆ ମର୍ଣ୍ଣିଂର ନୂଆ ଗୀତ ଶୁଣି ଯାତୁ ଯୋଗୀରେ, ଆପଣ ଶୁଣିବା ସହିତ ଆପଣ ଯଦି ୟୁଟ୍ୟୁବ୍ ମାନେ 91.9 Sarthak FM ୟୁଟ୍ୟୁବରେ ଟାଇପ୍ କରୁଛନ୍ତି, ତାପରେ ଆମର ଗୋଟେ ଚ୍ୟାନେଲ୍ ଆସିଯିବ 91.9 Sarthak FM channel. ସେଇଠି ଇମିଡ଼ିଏଟଲି ବି ଆପଣ ଏଇ ଗୀତଟାକୁ ଶୁଣିପାରିବେ, ଡାଉନଲୋଡ୍ କରିପାରିବେ ଆଣ୍ଡ କାହାକୁ ମଧ୍ୟ ଡେଡିକେଟ୍ କରିପାରିବେ, କାହାକୁ ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ମେସେଞ୍ଜରରେ ପଠେଇକି।
ଆଉ ଗୋଟେ ବଡ଼ କଥା ବି କହିନ ଅମିତ, ସେଇଟା ହେଉଛି କି ଆମର ଯେଉଁ ଚିଟ୍ ଚାଟ୍ର ସେସନ୍ ରହିଲା, ଏ ସେସନ୍କୁ ବି ୟୁଟ୍ୟୁବରେ ଆମ ଭିଉଅର୍ସ ମାନେ ଦେଖିପାରିବେ, ଆଜିକୁ ଆଜି ହିଁ ଦେଖିପାରିବେ।
କ'ଣ ରାତିରେ ଦେଖିପାରିବେ, ସନ୍ଧ୍ୟା ସୁଦ୍ଧା ଦେଖିପାରିବେ। क्या बात है, क्या बात है।
ସୁନିଶ୍ଚିତ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଶୁଣୁଥାନ୍ତୁ ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak FM, ଏଥର ଜମିଲା। ତେବେ ପ୍ରଥମ ଗୀତ ଥିଲା ତତେ ମନେ ରଖିଦେଲି ଗୀତଟେ ପରି, ତାପରେ କାଚ ଗ୍ଲାସ୍ ପରି ମୋର ଭାଙ୍ଗିଲୁ ମନ, ତାପରେ ଏମିତି କିଛି ସମ୍ପର୍କ ଅଛି, ତାପରେ ଆଜି ହେଉଛି ଫୋର୍ଥ ସଙ୍ଗ ଶୁଣିଯା ତୁ ଯୋଗୀରେ ପ୍ରେମ କରିବାକୁ କିଏ ମନା କରିଛି। ଏଇଟା ଥିଲା ଆପଣଙ୍କ ମେସେଜ।
ନିହାତି।
ଏତେ ସବୁ କଥା, ଏତେ ସବୁ ଡିସ୍କସନ୍, ତାପରେ ଏତେ ସାରା ଆପ୍ରିସିଏସନ୍, ଏତେ ସାରା କଲ୍, କେମିତି ଲାଗିଲା ଆଜିର ସେସନ୍ ଫାଇନାଲି?
ମୋତେ ମୁଁ ଫାର୍ଷ୍ଟ ସବୁବେଳେ ଫାର୍ଷ୍ଟ ନର୍ଭସ୍ ଥାଏ, କିନ୍ତୁ ତାପରେ ଯେତେବେଳେ ମୁଁ ମାନେ ଶୋ ଯେତେବେଳେ ଆଗକୁ ଆଗକୁ ବଢ଼େ ମୁଁ ବହୁତ ରିଲାକ୍ସ ଫିଲ୍ କରେ, କାହିଁକିନା ଯାହାଙ୍କ ପାଇଁ ମୁଁ ଗୀତ ଗାଉଛି ସେଇମାନେ ଭଲ ପାଉଛନ୍ତି, ତ ବହୁତ ଖୁସି ଲାଗୁଛି।
ଆଚ୍ଛା,
ୱେଲ୍, ଟ୍ରଷ୍ଟ ମି, ଲୋକମାନେ ବହୁତ ଭଲ ପାଇବା ତମକୁ ଦେଇଛନ୍ତି, ଚାହେ ଆମ 91.9 Sarthak FM ର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଭ୍ୟୁଜ୍ ହଉ, କମେଣ୍ଟସ୍ ହଉ ୟା ଫିର୍ ଫୋନ୍ କଲ୍ସ ହଉ। ସୋ ସେଇ ଲୋକମାନଙ୍କୁ ତମେ ଫାଇନାଲି କ'ଣ କହିବାକୁ ଚାହିଁବ ଆଣ୍ଡ ଆଗକୁ ତମର କ'ଣ ଗୀତ ଆସୁଛି? ପୁଣି ଏମିତି ହସେଇବ ନା ପୁଣି ଆଉ ଥରେ କନ୍ଦେଇବ ନା କ'ଣ କରିବ, ନା ପୁଣି ଏମିତି ଦିଲେ ଆଘାତ ଦେଲା ଭଳି ଗୀତଟେ ଅଛି?
ନାଇଁ, ଲୋକଙ୍କ ଇମୋସନକୁ ମୁଁ ସବୁବେଳେ ପାଇଁ ମାନେ ଆଖି ଆଗରେ ରଖିକି ସେଇ ଟାଇପ୍ର ଗୀତ ଚେଷ୍ଟା କରେ ଗାଇବା ପାଇଁ ଫିଲ୍ର ସହିତ।
ବାକି ଲୋକମାନେ ମୋତେ ପସନ୍ଦ କରୁଛନ୍ତି, ତାର ଆଉ ଗୋଟେ କାରଣ ବି ଅଛି ଅମିତ। ସେଇଟା ହେଉଛି ଆପଣ ମାନେ ଦୁଇ ଜଣଙ୍କର ପ୍ରେଜେଣ୍ଟେସନ୍। ମୋତେ ଯେଉଁ ହିସାବରେ ଏଇଠି ଅମିତ ଆଉ ନିଭି ଯେଉଁ ହିସାବରେ ମୋତେ ପ୍ରେଜେଣ୍ଟ କରୁଛନ୍ତି ମୋ ଗୀତକୁ, ଆକ୍ଚୁଆଲି ଆପଣମାନଙ୍କର ବି ବହୁତ ହାତ ଅଛି।
Thank you so much.
Thank you, thank you so much. But ଯାହା ବି କୁହ, ତମେ ପୁରା ଏକଦମ ସେ ଡିସାଇଡ୍ କରିନେଇଛ, ନିଜେ ପଛେ କଷ୍ଟ ପାଇବ ହିଁ ପାଇବ, ସେ ବୀରର ଗୀତ ଗାଇବ ହିଁ ଗାଇବ, ନିଜର ପଛେ ହୃଦୟର ବେଦନା ଯେତେ ବଢ଼ିଯିବ, ବଟ୍ ଅନ୍ୟମାନଙ୍କର ଭାବଟାକୁ ତମେ ପୁରା ବୁଝିବ ଆଣ୍ଡ ତାଙ୍କୁ ଖୁସି ଦେବ, ନାଇଁ କି?
ନିହାତି ନିହାତି, ମୋତେ ଯେଉଁ ଟାଇପ୍ର ଲୋକମାନେ ପସନ୍ଦ କରୁଛନ୍ତି, ମୁଁ ସେଇ ଟାଇପ୍ର ଗୀତ ହିଁ ଗାଇବି।
ଆଚ୍ଛା, ଫାଇନାଲି ଏବେ ଆପଣ ଆମକୁ କୁହନ୍ତୁ, ଏବେ କୋଉ ଗୀତ ଆପଣଙ୍କୁ ଶୁଣିବାକୁ ବହୁତ ଇଚ୍ଛା ହେଉଛି, ଯୋଉଟା ଏବେ ଆପଣଙ୍କ ପାଇଁ ସ୍ପେଶାଲି ଆମେ ପ୍ଲେ କରିବା?
क्या बात है। यस, ଯିବା ପୂର୍ବରୁ ଏକ गाना आपके नाम एकदम से पूरा।
ଯାହା ମୋତେ ବହୁତ ଖୁସି ଲାଗିଲା ମୋ ପାଇଁ ଗୀତ ପ୍ଲେ ହେବ। ମୁଁ ବାକି ମାନେ ମୋତେ ବହୁତ ଶୁଣିବା ପାଇଁ ଗୀତ ଭଲ ଲାଗେ, ଅନ୍ୟମାନଙ୍କର, ଅନ୍ୟ ସିଙ୍ଗର୍ସ ମାନଙ୍କର ଗୀତ ମୋତେ ଶୁଣିବା ପାଇଁ ଭଲ ଲାଗେ, ବହୁତ କିଛି ଶିଖିବାକୁ ମିଳେ। ତ ମୋତେ ଏବେ ମୁଁ ଶୁଣିବାକୁ ଚାହୁଁଛି ମୁଁ ଏକା ତୁମର ଫିଲ୍ମର। ମୁଁ ଏଇ ଫିଲ୍ମରେ ଗାଇଥିଲି, ବଟ୍ ମୋ ଗୀତ ନୁହଁ, କିନ୍ତୁ ମୁଁ ଶୁଣିବାକୁ ଚାହୁଁଛି ଯେଉଁଟା ମ୍ୟାମ୍ ଯେଉଁଟା ଗାଇଥିଲେ
Title track.
Okay,
ଆଉ ସେଇଥିରେ ଉଦିତ ନାରାୟଣ ବୋଧେ ଗାଇଥିଲେ, ସେ ଗୀତ ମୋତେ ବହୁତ ପସନ୍ଦ।
yeah.
ସେ ଗୀତ ମୁଁ ଆଉଥରେ ଶୁଣିବି
And ଏୟା କେମିତି କହିଲନି ଯେ ଏଇ ଫିଲ୍ମ ମାଧ୍ୟମରେ ତମେ ସାର୍ଥକରେ ଡେବ୍ୟୁ ମଧ୍ୟ କରିଥିଲ ଗୋଟେ ଛୋଟ ଗୀତ।
ନିହାତି। ସେ ମୁଁ ମୋତେ କେହି ଜାଣି ବି ପାରିନଥିଲେ। ମୁଁ ମାନେ ଏବେ ଭାବୁଛି ଯେ ହଁ, ସେଇଟା ବି ମୁଁ ବହୁତ ଖୁସି ହେଇଯାଇଥିଲି।
It was a small chunk, right? ଗୋଟେ ସ୍ମଲ୍ ଚଙ୍କ ଥିଲା।
ସାର୍ଥକରେ ଚାରି ଲାଇନ୍ ଗାଇବାକୁ ମିଳିଲା, ସେଇଟା ବି ବହୁତ ଖୁସି ହେଇଯାଇଥିଲି।
क्या बात है, क्या बात है। And thank you so much, Sangram, for your valuable time. ଆସିଲ, ଆମ ସହିତ ଏତେ କିଛି ବାଣ୍ଟିଲ, କଲର୍ସ ମାନେ ତମ ସହିତ କଥା ହେଲେ, and hope to see you soon ଆଉ ଗୋଟେ ଗୀତକୁ ନେଇକି।
ନିଶ୍ଚିନ୍ତ ବହୁତ ଜଲ୍ଦି ଦେଖାହବ। ମୋତେ ବି ବହୁତ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଚାଟ୍ କରିକି ଆଉ ଲୋକମାନଙ୍କ ସହିତ କଥା ହେଇକି। ମୁଁ ସବୁବେଳେ ପାଇଁ ମାନେ ଅପେକ୍ଷା କରିକି ରହିଛି ଯେ ମୋତେ କେତେବେଳେ କଲ୍ ଆସିବ। Thank you so much.
क्या बात है, thank you so much.
Thank you so much.
Well, ସଂଗ୍ରାମଙ୍କର ପସନ୍ଦିଦା ଗାନା ମୁଁ ଏକା ତୁମର ଆପଣମାନଙ୍କ ପାଇଁ ଆମେ ନେକ୍ସଟ ପ୍ଲେ କରୁଛୁ। ଶୁଣୁଥାନ୍ତୁ ଅମିତ ଆଉ ନିଭିକୁ।
କେବଳ ଓଡ଼ିଆ ଗୀତର ପ୍ରଥମ FM station 91.9 Sarthak ଏଫଏମ୍ରେ। ବଟ୍ ଆପଣମାନେ କଲ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯୋଡ଼ି ହେଇକି ଥାନ୍ତୁ ଆମ ସହିତ ଆଣ୍ଡ ମାହୋଲକୁ ପୁରା ଜମାନ୍ତୁ। ଏଥର ଜମିଲା।